ନମସ୍କାର, ମୁଁ ମଳୟ।
ମୁଁ ବିଶାଲ।
ଆଜି ଆମେ ସ୍ୱାଗତ ଜଣାଉଛୁ
ତରଙ୍ଗ ମ୍ୟୁଜିକରେ କିଏ ହବ ନେକ୍ସଟ କମେଡିଆନର ଆଉ ଗୋଟେ ଏପିସୋଡକୁ।
ଆଉ ଭାଇ, ଆଜି ଗେଷ୍ଟ କିଏ, କୁଣିଆ କିଏ ଆଜି?
ଆଜି କିଏ କେଜାଣି ଜଣା ତ ନାହିଁ, କିନ୍ତୁ ଲାଷ୍ଟ ଏପିସୋଡ ଯୋଉ ସନ୍ତୁ ଭାଇ ଆସିଥିଲେ, ଫାର୍ଷ୍ଟ କ୍ଲାସ ଗେଷ୍ଟ।
ଆରେ, ବ୍ୟୁଟିଫୁଲ ଲୋକଟା।
ମାନେ ଆସିଲେ, ତାଙ୍କର ଯେତିକି ଦିନ ରହିବା କଥା ଆମ ଘରେ ରହିଲେ, ସସମ୍ମାନେ ଆମେ ମଜା ମସ୍ତି ଯାହା କରିବା କଥା କରି ଠିକ ଟାଇମରେ ପଳେଇଲେ।
ବାସ୍, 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 ବାସ୍। ବାସ୍ ବାସ୍ ବାସ୍।
ଏଇ ଯୋଉ କୁଣିଆ ଗୁଡ଼ା ଆସିକି ପିଠିରେ ନାଉ ହେଇଯାଆନ୍ତି ଭାଇ, ବିରକ୍ତ କରିଦିଅନ୍ତି।
ଆରେ କହୁଛୁ ପୁରା ଜୋକ ତ ଲାଗିଯିବେ, ଯିବେନି।
ପୁରା ଚୁଷି ଦେବେ ରକ୍ତ ତୋର।
ମାନେ ଟୋଟାଲ ଆଉ କେତେ ଆମେ ଆମ ଆଡୁ କହିବୁ କି ତମେ ଘରୁ ବାହାରି ଯାଅନି, କେତେ ଆଉ ବେଲଜିଆ ହେଇପାରିବ? ତମେ
ମାନେ ତମେ ଗୋଟେ ନିଜ ଇଜ୍ଜତ ଜଗିକି ତମେ ଠିକ ଟାଇମରେ ପଳେଇବା କଥା। ବା ତୁ ଜାଣିଛୁ, ସତରେ ଜାଣିନୁ କେହି ଆଜି ଆସୁଛନ୍ତି?
ମୁଁ ଜାଣିନି ମ, ଆମ ତରଙ୍ଗ ମ୍ୟୁଜିକ ଜାଣିଥିବ କିଏ ଆସୁଛି ନୂଆ କୁଣିଆ।
ସେଇମାନେ ହିଁ ଜାଣିଥିବେ ଭାଇ। ଯିଏ ବି ଆସନ୍ତୁ, ସନ୍ତୁ ଭାଇ ଭଳିଆ ଲୋକଟା ହେଇଥାଉ।
ଆରେ ଯାହାହେଲେ
ଅଳ୍ପ ଦିନ ରହି ପଳଉ, ଯେମିତି ଆମକୁ ବିରକ୍ତ ନ କରୁ।
ନା ନା, ବଢିଆ ଥିଲା, ବଢିଆ ଏକ୍ସପିରିଏନ୍ସ।
ହେଲା? ଏବେ ର ର ର ର, ସନ୍ତୁ ଭାଇ ଭଳିଆ ଦେଖାଯାଉଛି ନା କଣ?
ଇଏ କୁଆଡେ?
ଭାଇ।
କୁଆଡେ ଭାଇ?
କୁଆ
ତମେ ଯାଇନ, ତମେ ଘର ପାଉନ ନା କଣ? ଇଆଡେ କୁଆଡେ?
ମୁଣ୍ଡ ମାଡ଼ ହେଇଯାଇଛି ନା କଣ?
କଣ ହେଇଛି ରୋଗ?
ଆରେ ସେ କଥା ନାହିଁ, ମୁଁ ଜାଣିପାରୁନି।
ଜାଣିପାରୁନ?
ଆରେ ମୁଁ ଏଠି ଗୋଟେ ମନେ ଅଛି, ଗୋଟେ ଆସେ ଭୂଇଁଆ ଭୂତ, ମାନେ ଯୋଉ ଜାଗାରେ ବାହାରିଥିବ ପୁଣି ବୁଲି ବୁଲି ସେ ଜାଗାରେ ପହଞ୍ଚିବ। ସେଇ ଭୂତ ଲାଗିଛି।
ତମକୁ ଛାଞ୍ଚୁଣି ପାହାର ଦରକାର, ଭୂତ ଛାଡ଼ିବ ତମର।
ଭଲେଇକି କହିଦେଇଥିଲେ ପଳେଇଥାନ୍ତ, ଘରେ ଛାଡି ଆସିଥାନ୍ତି ନହେଲେ।
ଆରେ ସେ କଥା ନାହିଁ ଯେ, ତାପରେ ବି ତମ ଦେହ କଥା ମନେ ପଇଲା ହେଲା। ରାତିରେ ଶୋଇଥିଲି ମନେ ପଇଲା, ସକାଳେ ଉଠିଲେ ମନେ ପଇଲା।
ଶୋଇଲା ବେଳେ ମନେ ପକଉଛ ଆମକୁ?
ହଉ ଛାଡ଼େ, ଗାଧେଇଲା ବେଳେ ମନେ ପଇଲା।
ଏ ରେ ଭାଇ।
ଏ ର ର, ତମେ ଆସି ତ ଗଲଣି, ଚାଲ ଯିବା, ଷ୍ଟାର୍ଟ କରିବା। ପିଲା ଆସିକି ଅପେକ୍ଷା କରୁଛନ୍ତି।
ହଁ, start କରିବା। ପିଲା।
ଆରେ କଣ କହୁଛ? ମୋ କଥା ମନେ ପଡୁଥିଲା ନା? ଇଏ ଆଜି ମୁଁ ଜଜ୍ ହେବି ତ?
ହଁ, ଜଜ୍ ହବ ଯେ, କିନ୍ତୁ ତମେ ଆମେ କଣ ଭାବିଥିଲୁ, ତମେ କଣ ବାହାରିଲ?
ହଁ, ତମେ ସେଇ କୁଣିଆ ଯିଏ ପିଠିରେ ନାଉ ହବ। ଚାଲ ଚାଲ, ନାଉ
ଚାଲ, ଚାଲ, ଆଉ ତମେ ବୁଝିପାରିବନି। ଚାଲ ଚାଲ ଚାଲ, ଷ୍ଟାର୍ଟ।
ଲାଉ ତ ଗଛରେ ଫଳେ।
ହଁ, ନାଉ ବି କେତେଟା ପିଠିରେ କାଖରେ ବି ହୁଅନ୍ତି। ଶୁଭମ କାନୁନଗୋ।
ଶୁଭମ କାନୁନଗୋ।
ଶୁଭମ, ଆରେ ନାଁଟା ଶୁଣିଲା ଭଳିଆ ଲାଗୁଛି।
ହଁ।
ତିନିଟା ଶୁଭମ ଆସିକି କରିଗଲେଣି।
ଓହୋ, ଆଚ୍ଛା।
ଅଲଗା ଅଲଗା ଶୁଭମ।
ହାଏ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ସନ୍ତୁ ଭାଇ, କେମିତି ଅଛ?
ଭଲ ଭଲ।
ବଢ଼ିଆ ବଢ଼ିଆ।
ନା ନା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ନା ନା, ଶୁଭମ।
ଗୋଟେ ନା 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 ନା, ଗୋଟେ ମିନିଟ୍। ସନ୍ତୁ ଭାଇ କେମିତି ଅଛ? ଆମେ କୁଆଡେ ଯାଇଛୁ?
ବିଶାଲ ଭାଇ।
ଆମେ ଭଲ ଅଛୁ ବୋଲି।
ବିଶାଲ ଭାଇ, ମଳୟ ଭାଇ ଦେଖିକି ଭଲ ଲାଗୁଛି। ସନ୍ତୁ ଭାଇ ଯେତିକି କଥା କହିସାରିଲେଣି, କାଳେ ଦୁଃଖରେ ଥିବ ବୋଲି ପଚାରିଦେଲି।
ନା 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 ନା।
ଆରେ ଶୁଣ, ଖାଲି ଇଏ ଏକୁଟିଆ ନୁହଁ, ୟା ଭଳିଆ ହଜାର ହଜାର ପିଲା କେବଳ ମୋ ବିଷୟରେ କହିବେ, ମୋ ଗୁଣଗାନ ଗାଇବେ।
ସନ୍ତୁ ଭାଇ, ଗୋଟିଏ କଥା ଟିକେ କହିଦେବି କି? କେତେ ଜଣ କହିଲେ ଗୋଟେ 40 ହେଇଗଲାଣି, 42 ହେଇଗଲାଣି, 45 ହେଇଗଲାଣି, ମୋତେ ଭାରି ଭଲ ଲାଗୁନି। ତମେ ଗୋଟେ କାମ କର, ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରିଦିଅ।
ନା ନା, ଶୁଭମ, ଏଇଟା ଠିକ ହଉନି। ତୁ ଆମକୁ ବି ପଚାରିବାକୁ ପଡିବ।
ଭଗବାନ!
ଏ ହେ, ସେ ଭଗବାନଙ୍କୁ ପଚାରିଲେଣି।
କଣ ମୁଁ ମରିଯିବି?
କାଇଁ, ଭଗବାନ ଆପ୍ଲାଏ କରିବେ ନା କଣ?
ସେ ହଁ କହୁଛନ୍ତି।
ମୁଁ ମରିଯିବି କି ଆଉ?
ସମୟ ଆସିଲେ, ସମୟ ଆସିଲେ।
କାଳିଆ ଗେଡା କୁଞ୍ଚ ବାଳ, 42 ବୟସ, ବାର୍ଦ୍ଧକ୍ୟ ଭତ୍ତା। ଆରେ ମତେ ମାରିଦବ ନା କଣ?
ହଁ।
ମୋର ଶେଷ ଇଚ୍ଛା ନା କଣ? ତମେ ଜଣ ଡାକି ମତେ ଏଇଆ କରିଦଉଛ।
ଆମେ ତମକୁ ବିଦା କରେଇ ଦେଇଥିଲୁ, ତମେ ପୁଣି ଆଇଲ, ଶୁଣିବ ଟିକେ।
ନା ନା।
ନାଇଁ ନାଇଁ, ଏବେ ଶୁଭମର ଶୁଣିବା।
ନା ନା, ଶୁଭମ ଆମକୁ ପଚାରିବ ଆମେ କେମିତି ଅଛୁ।
ନା ନା, ଶୁଭମ ଜମା ପଚାର ନା।
ନା ନା, ଶୁଭମ ତମକୁ ପଚାରିବାକୁ ପଡିବ।
ନା, ମତେ ଯଦି ସନ୍ତୁ ଭାଇ ବାର୍ଦ୍ଧକ୍ୟ ଭତ୍ତାରୁ ଦେବେ କିଛି, ତାହେଲେ ମୁଁ ପଚାରିବିନି।
ଶୁଭମ, ମୁଁ ତୋତେ ଥରେ କହିବି, ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା। ବାବା ବାବା, ଆରେ ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା। ଶୁଭମ, ଏମାନଙ୍କୁ ପଚାରିବୁନୁ, ଏତିକି ମନେ ରଖିତା।
ଯାଉ।
ଯା ହଉ, ଯା ହଉ।
ଯା ହଉ। ଭାଇ।
ମୁଁ ଯାହା ଭାବୁଥିଲି ସେଇଆଡ଼େ ଗଲେନି।
ଭାବୁଥିଲି ଏଣ୍ଡରେ ଭାଷା କହିବି।
ଭାଇ, ଏମିତି ହୁଅନି, ଟିଭିଟା ବା ଟିଭି।
କାମୁଡ଼ି କଣ ପକଉଛ?
ଭାଗ୍ୟ ଭଲ କାମୁଡ଼ିନି।
ହଉ ଶୁଭମ, ଶୁଭମ, ଷ୍ଟାର୍ଟ କର।
ଆଉ ତୁ ପକେଟରେ ଫେଣି ଆଣିଛୁ କିରେ?
ତମ ଘର ପୁରୀ, ମୁଁ ଫେଣି ଆଣିବି?
ନା, ଧରି ପକେଇଲା ଲାଗିଲା ତ।
ଆମର ଏବେ ଯୋଉ ଖଣ୍ଡଗିରି ଯାତ୍ରା ଚାଲିଛି, ଖଣ୍ଡଗିରି ଯାତ୍ରାକୁ ଦେଖିକି ଆମ ଗାଁର କିଛି କଞ୍ଚା ଟୋକା ଭାବିଲେ, ଆମ ଗାଁରେ କାହିଁ ଯାତ୍ରା କରିବାନି?
ବେଷ୍ଟ। ବଢିଆ।
ଚାଲ ଆମ ଗାଁରେ ଯାତ୍ରା କରିବା। ଯାତ୍ରା କରିବା ବୋଲି ଆଗେ କ'ଣ ଯାତ୍ରାର ନାଁଟା ରଖିବା, ବଡ଼ ଟେନସନଟା ସେଇଠି ନା। ଯାତ୍ରାର ନାଁଟା କ'ଣ ରଖିବା କହିକି କଞ୍ଚା ଟୋକା 20ରୁ 25 26 ଭିତରେ ଡାକି ଆଣିଲେ 17ଟା। କହିଲେ ଆସ ଗୋଟେ ଡିସ୍କସନ୍ କରିବା, ଯାତ୍ରା ନାଁ କ'ଣ ରଖିବା। ବସି ପଡ଼ିଲେ ସବୁ। ପଚରା ହେଲା, ଆରେ କିଏ ଗୋଟେ କହିଲ ଯାତ୍ରାର ନାଁ କ'ଣ ରଖିବା? ଜଣେ ହାତ ଟେକିଲା, କହିଲା ହଁ ତୁ କହ। କହିଲା ମେଣ୍ଢା ଖାଇଲା ବୋଦାକୁ ବାହାରିଆ ତୁ ପଦାକୁ। ଏଗୁଡ଼ା କି ଯାତ୍ରା ନା?
ଆଉ ଜଣେ ପଚାରିଲେ, କହିଲା, ଆରେ ତୁ କହିଲୁ କ'ଣ ଯାତ୍ରା ନାଁଟା ରଖିବା? କହିଲା, ବାଘ କହିଲା ଛେଳିକି, ଇଲୋ ଯିବି କିଲୋ ତ ଗଳିକି।
ବଢ଼ିଆ ବଢ଼ିଆ।
କହିଲେ, ଭାଇ ଇଏ ତମେ ଏଇଥିପାଇଁ ମୁଁ 20ରୁ 25 ଡାକେନି, ତାଙ୍କର ସବୁ ଏଇଭଳିଆ କଥାବାର୍ତ୍ତା। ତମେ ଯାଅ। ଡାକିଲେ ତାପରେ 40ରୁ 55। କହିଲେ ତମେ ଆସ ଦେଖିବା, କହିଲ କିଏ କ'ଣ ଯାତ୍ରା ନାଁ ରଖିବ। ଜଣେ କହିଲେ, ଆପଣ କହୁନାହାନ୍ତି ଯାତ୍ରା କ'ଣ ନାଁ ରଖିବ? କହିଲା, ଡାଳରେ ବସିଛି ମାଙ୍କଡ଼, ଶସ୍ତା ହେଲାଣି କାଙ୍କଡ଼। କହିଲେ, ଭାଇ ତମକୁ ଏକଥା କିଏ କହିଲା? କହିଲା, ନା ନା ଆଜ୍ଞା, ମୁଁ ଏ ଯାତ୍ରା ଫାତ୍ରା କିଛି ଜାଣିନି, ମୁଁ ପରିବା ବାଲା, ମୁଁ କହୁଛି କାଙ୍କଡ଼ ଶସ୍ତା ହେଲାଣି, କିଏ ଯାଇ ନେଇ ଆସିବେ ମୋ ଦୋକାନରୁ। ଏମିତି ହେଇ ହେଇ କିଛି କୁଆଡ଼େ ଫାଇନାଲ୍ ହେଇପାରିଲାନି। କହିଲେ ହଉ ଠିକ୍ ଅଛି, ନାଁଟା ପରେ ଭାବିବା, ଆଗେ ଯାତ୍ରାଟା ଗୋଟେ କରିଦେବା, ହିରୋ ହିରୋଇନ୍ ଡିରେକ୍ଟର ଗୋଟେ ଫାଇନାଲ୍ କରିବା, ତାକୁ ତ ଆଣିଲେ ପୁଣି ଯାତ୍ରାଟା ଗୋଟେ ହେବ ସବୁ କିଛି। ଗୋଟେ ମାର୍କ କରିଥିବ ଡିରେକ୍ଟର, ସିଏ ଟୋଟାଲି ଗୋଟେ ଯାତ୍ରା କ'ଣ, ଟୋଟାଲି ତାଙ୍କ ଗାଁରେ ଗୋଟେ ରିଲ୍ସ ବି ଡିରେକ୍ଟ କରିନି, 15 ସେକେଣ୍ଡିଆ ରିଲ୍ସ ବି ଡିରେକ୍ଟ କରିନି, ତାକୁ ଡାକି ଆଣିଛନ୍ତି। ଆଉ ତାକୁ ପଚାରିଲା, ଆପଣ କେଉଁଠୁ ଆସିଛନ୍ତି? କହିଲା, ମୁଁ ବିଛୁଆତି ଗଣନାଟ୍ୟରୁ ବାଇଡଙ୍କ ସାହୁ। ଗଲା, ତାକୁ ଫାଇନାଲ୍ କଲେ। କହିଲା ମୁଁ ଡିରେକ୍ଟ କରିବି। ହଉ ଡିରେକ୍ଟ କରିବ, କ'ଣଟା ଡିରେକ୍ଟ ହେବ ସବୁ ଫାଇନାଲ୍ ହେଇଗଲା। ଇଏ ସେ ଭିଲିଆନଟା ଆପଣ ଟିକେ ଫାଇନାଲ୍ କରିଦିଅନ୍ତୁ, କେଉଁ ଲୋକଟି ଭିଲିଆନ ହେବ। କହିଲା ଓକେ ଠିକ୍ ଅଛି, ଗୋଟେ ଡାଇଲଗ୍ ମୁଁ ଦେଉଛି, ଯିଏ କହିପାରିବ ସିଏ ଭିଲିଆନ ହେବ। କହିଲା ହଉ ଠିକ୍ ଅଛି। ଡାଇଲଗ୍ଟା ସେ ଡିରେକ୍ଟର ଯିଏ ସେ ଆସି ପହଞ୍ଚିଲା, କହିଲା ଡାଇଲଗ୍ ମୁଁ ଦେଉଛି, ଷ୍ଟାର୍ଟ କଲା। ଲଙ୍କା ଭଳି ରାଗ ମୁଁ, ଲଙ୍କା ଭଳି ରାଗ ମୁଁ, ଟିକେ ମୋ ସହିତ ଲାଗିଲେ ଲଗେଇଦେବି ତୋ ଦେହରେ ଦାଗ ମୁଁ। ଠିକ୍ ଅଛି, ଫାଇନାଲ୍ ଡକା ହେଲା। ପ୍ରଥମ ଲୋକଟା ଡାକି ଦେଇଛନ୍ତି, ସିଏ ଷ୍ଟାର୍ଟ କଲା, ଓ ଲଙ୍କା ଲଙ୍କା ଭଳିଆ ରାଗ ମୁଁ। ବେ ତୁ ଗୁଟୁଆ ଖାଇଛୁ କି? ହଁ ଗୋଟେ ଗୁଟୁଆଟା ଖାଇ, ଯା ଥୁକିକି ଆସିନୁ। ଗଲା, କ'ଣ ଲଙ୍କା ଭଳିଆ ରାଗ, ବେ ଗୁଟୁଆଟା ତ ପକେଇକି ଆଇଲି, ପୁଣି ପାଟିଟା ଏମିତି କାଇଁ କରୁଛୁ? କହିଲା ମୋ ଅଭ୍ୟାସ ଏଇଆ, ଯିଏ ଗୁଟୁଆ ଖାଆନ୍ତି ସିଏ ତାଙ୍କ ଟୋଟାଲଟା ସେମିତି ଉଠି ଯାଇଥିବ ଓ ଏମିତି। ରିଜେକ୍ଟ। ସେକେଣ୍ଡରେ ଆଇଲା, ମଦଟା ପିଇ ଦେଇଛି। ଆଉ ତାକୁ କହିଲା ତୁ ଷ୍ଟାର୍ଟ କର। କହିଲା ଲଙ୍କା ଭଳିଆ ରାଗ ମୁଁ, ଆଉ ଯଦି ଲଙ୍କାଟା ଅଛି ଟିକେ ଚାଖଣା କରୁନ, ଟିକେ ମାଲଟେ ମାରିଦେବା। ବେ ତତେ ଏଇଥିପାଇଁ କୁହାହେଲା, ତୁ ହଟ, ହଟ, ଚାଲ ବାହାର। ତାକୁ ବାହାର କରିଦେଲେ। ଥାର୍ଡ଼କୁ ଡକା ହେଲା, କହିଲେ ଇଏ ତୁ ଶୁଣୁ, ତୁ ଫାଇନାଲ୍ କରିଦେବୁ, ତତେ ରଖାହବ। ଆସିଲା ପୁରା ଏଣ୍ଟ୍ରି କଲା ପୁରା ଭିଲିଆନ ଭଳିଆ, କହିଲା, ଲଙ୍କା ଭଳିଆ ରାଗ ମୁଁ, ମୋ ସହିତ ଲାଗିବୁ ଲଗେଇଦେବି ତୋ ଦେହରେ ଦାଗ ମୁଁ। ଡିରେକ୍ଟର କହିଲା ଏଇଟା ଫାଇନାଲ୍, ଏଇଟା ଫାଇନାଲ୍, ୟାକୁ ରଖ। କହିଲା ନା ଆଜ୍ଞା ମୁଁ ଭିଲିଆନ ହେବିନି। କହିଲେ କ'ଣ ପାଇଁ? କହିଲା ମୋତେ ମଝିରେ ଗୋଟେ ହିରୋକୁ କହିବ ଗୁଳି ମାରିଦେବ, ମୋର ଗୋଟେ ସେଦିନ 21 ଭୋଜି ଖାଇବାର ଯେ ଅଛି 9:30 ବେଳେ, ତୋତେ ମଝିରେ ମାରିଦେବେ, ତୁ କାହିଁ କୁଆଡ଼େ ପଳେଇବୁ? କହିଲା ନା ମୁଁ ପଳେଇବି। ତଥାପି ହେଇପାରିଲାନି, ଲାଷ୍ଟକୁ ଗୋଟେ କାହାକୁ ଭିଲିଆନ କରି ଧରେଇ ଦିଆହେଲା। ଗଲା, ଯାହା ଯେମିତି କରି ବାଛି ବୁଛା ଦେଇକି ଫାଇନାଲ୍ ହେଇଗଲା, ଯାତ୍ରା ଷ୍ଟାର୍ଟ ହେଇଗଲା। ଯାତ୍ରା ଷ୍ଟାର୍ଟ ହେଇଯାଇଛି, ଫାଷ୍ଟ ସିନ୍ ମା ଡାକୁଛି, ଗୋଟେ ପୁଅର ଏଣ୍ଟ୍ରି ଛୋଟ ଛୁଆଟାରେ ହେବ, ମା ଡାକୁଛି, ଏଇଲୋ ମୋ ଏବେ ମୋ କୂଳନନ୍ଦନ ଆସିବ, ଏବେ ମୋ କୂଳନନ୍ଦନ ଆସିବ। କେହି ଆସୁନାହାନ୍ତି। ଆଉ ଛୋଟ ଛୁଆଟା ଏଣ୍ଟ୍ରି କରିବ। ଆଉ ସେ ପୁଣି ଡାକୁଛି, ଏଇ ଏବେ ମୋ କୂଳନନ୍ଦନ ଆସିବ, ଏବେ ମୋ କୂଳନନ୍ଦନ ଆସିବ। ପଛପଟୁ କିଏ ଗୋଟେ ଚିଲଉଛି, ତାର ଟ୍ୟୁସନ୍ ସାର୍ ଆଇଲେ, ସେ ଟ୍ୟୁସନ୍ ପଳେଇଛି। ଗଲା, ସିଏ ଗୋଟେ ଟେନସନ୍, ଯାହାହେଲେ କ'ଣ ହଉ କୂଳନନ୍ଦନ ମୋର ଟ୍ୟୁସନ୍ ଯାଇଛି, ପରେ ଆସିବ କହି ସେ ତାର ପଳେଇଲା। ତାପରେ ତା ପର ସିନ୍ ଏମିତି ଦୁଇ ପୁରା ଚାଲିଲା, ଘଣ୍ଟେ ଘଣ୍ଟେ ଚାଲିଲା। ତାପରେ ହିରୋର ଏଣ୍ଟ୍ରି ହେବ, ଘଣ୍ଟେ ଘଣ୍ଟେ ଇଏ ପରେ ହିରୋର ଏଣ୍ଟ୍ରି ହେବ। ହିରୋ ଏଣ୍ଟ୍ରି, ହିରୋଇନ୍ ଆସିକି ଏମିତି ପୁରା ଚାଲିଛି, ପୁରା ଏମିତି ତାର ଉଡ଼େଇକି ଚାଲିଛି ହିରୋଇନ୍, ହିରୋର ଏଣ୍ଟ୍ରି ହେବ। ସେପଟେ ଡିରେକ୍ଟର ପଛପଟୁ prompting, hero entry, hero entry, hero entry. ଯାତ୍ରାରେ ଦେଖିଥିବ, ଯାତ୍ରା ହେଉଛି, ତା ସାଇଡ଼୍ରେ ସବୁ ଦୋକାନ ଫୋକାନ ବସିଥାଏ ଗାଁ ଯାତ୍ରାରେ। ବସିଥାଏ। ଡାଇରେକ୍ଟର ପଛରେ କହୁଛି, ଏ hero entry, hero entry, hero hero କୁଆଡ଼େ ହେଲା, ହିରୋ ଏଣ୍ଟ୍ରି କର, ହିରୋ ଏଣ୍ଟ୍ରି କର। ହିରୋ ସେପଟେ ପାମ୍ପଡ଼ ଛାଣୁଛି, ତାର ଗୋଟେ ନିଜର ଦୋକାନ ଦେଇଦେଇଛି। ହିରୋ କହିଲା ମୁଁ ପାମ୍ପଡ଼ ଛାଣୁଛି, ଟିକେ ୱେଟ୍ କର, ମୋର 3ଟା କଷ୍ଟମର ଅଛନ୍ତି, ସରିଯାଉ ମୁଁ ଯାଉଛି। ତୁ ବା ହିରୋ ହେଇଛୁ, ତୋତେ ପାମ୍ପଡ଼ ଛାଣିବାକୁ କିଏ କହିଲା? ଟିକେ ଆଉ କ'ଣ କରି ବେପାର ଟିକେ ମୋର, ତମେ ତ 500 ଟଙ୍କା ଦେବ କହିଥିଲ, ନହେଲେ ମୁଁ ପାମ୍ପଡ଼ ଛାଣି ନଥାନ୍ତି। ଗଲା, ସିଏ ଗଲା, ଯେମିତି ଯାହା କରି ସେ ସିନ୍ଟା ସାରିଲେ। ଲାଷ୍ଟ ସିନ୍ଟା ପଳେଇଆଇଲା। ଆଉ ଲାଷ୍ଟ ସିନ୍ଟା ଯେତେବେଳେ ପଳେଇ ଆସିଛି, ହିରୋ କୁହା ଭିଲିଆନକୁ କୁହାଇ ତତେ ଦିଆହେବ 1000, ହିରୋ କୁହାଇ ତତେ ଦିଆହେବ 500। ଭିଲିଆନ ଟେନସନ୍ ସେଟା ଜାଣିଦେଇଛି କେମିତି। ହିରୋ ବନ୍ଧୁକଟା ବାହାର କରିଛି, ଆଜି ତୁ ମୋରି ହାତରୁ ମରିବୁ କହି ବନ୍ଧୁକଟା ଧରିଲା। ଭିଲିଆନ ଏମ୍ ସିଧା ଠିଆ ହେଇଛି। ସିନ୍ ଥିଲା କି ମାରିବ ଗୁଳି, ଭିଲିଆନ ମରିବ, ସିନ୍ସ ଖତମ। ହିରୋ କହିଲା ଆଜି ତୁ ମୋରି ହାତରୁ ମରିବୁ କହି ଢିସ୍କି ମାରିଲା, ଭିଲିଆନ ଦେହରେ ବାଜିଲା। ତୁ କ'ଣ ଭାବୁଛୁ ମୁଁ ମରିଯିବି ନା କ'ଣ? ତୁ ମଲେ। ଡିରେକ୍ଟର ମୁଣ୍ଡ ଟେନସନ୍, ମଲାନି କ'ଣ ଇଏ।
କ'ଣ ହେଲା? ସେକେଣ୍ଡ ଗୁଳିଟା, ଓଇ ତୁ ଆଜି ମୋରି ହାତରୁ ପ୍ରଥମ ଗୁଳିରେ ସିନା ମଲୁନି, ସେକେଣ୍ଡ ଗୁଳିରେ ମରିବୁ। ଢିସ୍କ୍ୟାଁ ତା ଦେହରେ ବାଜିଲା। କ'ଣ ଭାବୁଛୁ, ପୁଣି ମରିଯିବୁ ନା କ'ଣ? ଏବେ ତୁ ମରୁନୁ କ'ଣ? ଡିରେକ୍ଟର ପଛଆଡ଼ୁ କହୁଛି, ଆବେ ତୁ ମରିଯା, ଏଇଠି ମରିବା ସିନ୍ଟା ସରିବ, 6:30 ବାଜିଲାଣି, ଲୋକ ଘରକୁ ଯିବେ, ସକାଳ ହେଲାଣି। ଭିଲିଆନ କହୁଛି ପଛଆଡ଼ୁ, ମୋ 1000 ଟଙ୍କାଟା ଦେଇଦିଅ, ମୁଁ ମରିଯିବି। ବେ କ'ଣ କରିବୁ 1000 ଟଙ୍କାଟା? ଲାଷ୍ଟ ମାନେ ଏତେ ଗୁଳି ମାରି ସାରିଲାଣି ହିରୋ, ଲାଷ୍ଟ ହିରୋ ଯାଇକି ଗୁଳି ଗୁଡ଼ା ଉଠଉଛି ମାରିବ ବୋଲି। ଲାଷ୍ଟ ଫାଇନାଲ ଡିରେକ୍ଟର କହିଲା ଇଏ ହେଇପାରିବନି, ଧାର ମାଗିକି ଜଣଠୁ ଆଣିଲା 1000 ଟଙ୍କାଟା, ଏମିତି ଗୁଡ଼େଇକି ଫୋପାଡ଼ିଲା, ଏମିତି ଗୁଡ଼େଇକି ଫୋପାଡ଼ିଛି 1000। ଭିଲିଆନ ଏମିତି ଠିଆ ହେଇଥିଲା, ହିରୋ ଏମିତି ଦେଖେଇଛି ବନ୍ଧୁକଟା, ଭିଲିଆନ ଏମିତି ଦେଖିଲା, ତା ଗୋଡ଼ ପାଖରେ କ'ଣ ଗୋଟେ ବାଜିଲା, ଦେଖିଦେଲା 1000 ଟଙ୍କାଟା। ହିରୋ କହୁଛି ଏଇ ଗୁଳିରେ ତୁ ମୋର, ଏତିକି କହିଛି, ଭିଲିଆନ ମରିଗଲା। Thank you so much, that's my time.
ବଢ଼ିଆ ବଢ଼ିଆ ବଢ଼ିଆ।
ବଢିଆ, ବହୁତ ସୁନ୍ଦର। କିନ୍ତୁ ଶୁଭମକୁ ଏଇଟା ପଚାରିବା କି ଆମର ଲାଷ୍ଟ ଯାତ୍ରା କେବେ ଦେଖା ହେଇଥିଲା?
ଲାଷ୍ଟ ଯାତ୍ରା ଆମର ଗୋଟେ ବର୍ଷେ ଖଣ୍ଡେ ହେଇଗଲାଣି ଯାତ୍ରା ଦେଖିବା।
ତମେ ସତ କଥା କହ, ତୁ ଯାତ୍ରା ଦେଖିଥିଲୁ ନା ମେଲୋଡି ଦେଖିଥିଲୁ?
ମେଲୋଡି ପରେ ପଳେଇ ଆସିଛି।
ମେଲୋଡି ବୋଲେ ପଳେଇ ଆସୁଛି ନା, ସେଇଟା ତ ସେଇଆ ତ କରାନ୍ତି। ଆଉ ସେ କଣଟା ଭଲ ଲାଗିଲା ମେଲୋଡିରେ, କଣ ଆକର୍ଷିତ କରେ?
ଟିପ ଟିପ ବର୍ଷା ପାଣି ମନେ ପଡ଼ିଯାଉଛି, ପୁରା ମଞ୍ଚ ଉପରେ ପାଣି ପଡୁଥିବ, ଶାଢ଼ୀ ପିନ୍ଧି ନାଚ।
ତମେ ସେଇ ସାଇଡରେ ବାଡ଼ ଟାଙ୍ଗି ଥାଅ, ସେଇଠି ଲଗେଇଥାଅ।
ଆରେ ବାପା, ଜାଣିଛୁ ନା ନାଇଁ?
ମୁଁ କେମିତି ଜାଣିବି?
ଗୋଟେ ଗୋଟେ ଯାତ୍ରା ମୁଁ ଇଭେଣ୍ଟ କରେ ନିଜେ।
ହଁ।
ହଁ।
ଜୟ ଜଗନ୍ନାଥ।
ନା ନା ଭାଇ, ଗୋଟେ ମଜାଦାର ଗୋଟେ ଜିନିଷ ହବ।
ହଉ।
ଯଦି ସେ ଯୋଉ ଡାଇଲଗଟା ଦେଖିବା, ଆମର ମଳୟ ଭାଇ, ସନ୍ତୁ ଭାଇ ଆଉ ବିଶାଲ ଭାଇ ଭିତରୁ କିଏ ବେଷ୍ଟ କରିପାରିବେ। ହେଲା ଭିଲେନଟା ଆମେ ଏଇଠି ତ ଫାଇନାଲ ହେଇଯିବ ଆଉ।
କୋଉଟା ବାବା, କୋଉଟା?
ଯୋଉ ଡାଇଲଗଟା, ଲଙ୍କା ଭଳିଆ ରାଗ ମୁଁ, ମୋ ଦେହରେ ଲାଗିବୁ ତ ଲଗେଇଦେବି ଦାଗ ମୁଁ।
ଆଚ୍ଛା, ହଉ ହଉ, ଆଗ ଇଏ ମଳୟ, ତମେ କୁହ।
ଲଙ୍କା ଭଳିଆ ରାଗ ମୁଁ।
କଣ କହୁଛୁ? ଲଙ୍କା ଏ ମୋ ଭାଇ କହିବ।
ଲଙ୍କା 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 ଭଳିଆ ରାଗ ମୁଁ, ମୋ ଦେହରେ ଯିଏ ଲାଗିବ ଲଗେଇଦେବି ମୁଁ ଦାଗ ମୁଁ। ତମେ କହିଲ ଦେଖିବା, ତମେ କୁହ।
ନା ନା, ମୋ ଭାଇ କହିବ ବିଶାଲ। ନା, ବଢ଼ିଆ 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 କହିଲା। ମୋ ଭାଇ ପାଇଁ ତାଳି ହେଇଯାଉ।
ମୁଁ କହିବି ତ?
ହଁ।
ମଝିରେ ହସିବନି।
ନା ନା, ନା ନା।
ତମ ଆଖିରେ ଲଙ୍କା ଲଗେଇବି। ଲଙ୍କା ଭଳିଆ ରାଗ ମୁଁ।
ନା, ମୁଁ ହସିନି ତ।
ଆଉ କଣ କୁନ୍ଥଉଛ?
ଆଉ କୋଉଠି ହସିଲି?
ମୋ ସାଙ୍ଗରେ ଲାଗିବୁ, ଲଗେଇଦେବି ତୋ ଦେହରେ ଦାଗ ମୁଁ।
ଓ ରେଡି ସନ୍ତୁ ଭାଇ। ଟପ୍ Competition, top competition.
ଟୋକାର ଦମ ଅଛି। ଆବେ ଭାଇ, ଏ ଏ, ଏ। ଲଙ୍କା ଭଳିଆ ରାଗ ମୁଁ, ମୋ ସହିତ ଲାଗିବୁ ମାନେ ଲଗେଇଦେବି। ଲଗେଇଦେବି ଦାଗ ମୁଁ।
ଶଳା ଦାଗ ଲଗେଇ ବି ଦେଲା ବେ।
ବସ ବସ ବସ।
ବସ ବସ। ବହୁତ ବହୁତ ଧନ୍ୟବାଦ ଶୁଭମ, ବହୁତ।
ବଢିଆ, ବଢିଆ।
ବଢିଆ ବଢିଆ ବଢିଆ।
ଦେବାଶିଷ ପଣ୍ଡା ହାଜିର ହୋ। ଦେବାଶିଷ ପଣ୍ଡା।
ଦେବାଶିଷ ପଣ୍ଡା।
ହାଜିର ହୋ।
ହାଜିର ହେଇଗଲେଣି।
ସାର୍, ଆପଣଙ୍କୁ ଧନ୍ୟବାଦ, ମୋତେ ପୁଣି ଥରେ ଲୋକଙ୍କୁ ହସାଇବା ପାଇଁ ସୁଯୋଗ ଦେଇଥିବାରୁ। ମୋ ପାଖରେ ଖୁସି ଅଛି, କାହିଁକିନା ଦୁଃଖ ପରିବା କିଣିବାକୁ ମାର୍କେଟ ପଳେଇଗଲା। ଘଟଣା ହେଉଛି, ଆଜି ସେଇ ସାଙ୍ଗସାଥି ଉପରେ ଯିବା। ମୋର ଗୋଟେ ସାଙ୍ଗ ଅଛି, ସେ ପ୍ରବଳ ଇଂଲିଶ କୁହେ, ତା ଇଂଲିଶ ବୁଝିବା ଟିକେ କଷ୍ଟ। ମୁଁ ତାକୁ ଥରେ ଫୋନ୍ କରିକି କହିନି, ଭାଇ ବେ, ମୋ ତ ଯେଉଁ 5000 ଟଙ୍କା ନେଇଥିଲୁ ବେ, ଦଉନୁ। କହିଲା, ତୁ ପାଟି କରନା, ମୁଁ ଏବେ ଫାୟାର ଷ୍ଟେସନରେ ଅଛି। ମୋତେ ବୁଝିବା ପାଇଁ 5 ମିନିଟ୍ ଲାଗିଗଲା। ସିଏ କହିବା କଥା ହେଲା, ସିଏ ଏବେ ଫ୍ରଷ୍ଟ୍ରେସନରେ ଅଛି। ମାନେ ଏଇଭଳିଆ ଇଂଲିଶ ତାର। ତାମାନେ ମୋର ଗୋଟେ ଝିଅ ସାଙ୍ଗ ବହୁତ ଦିନ ପରେ ଦେଖା ହେଲା। ମୁଁ କହିଲି, କ'ଣ ଲୋ, ଏତେ ଦିନ ପରେ ଦେଖା ହେଲୁ, କୁଆଡ଼େ ପଳେଇଥିଲୁ କି? କହିଲା, ନା, ମୁଁ ତ ବାହାରେ ରହୁଛି, ଏବେ ଟିକେ ବାହାଘର ଫାହାଘର ପାଇଁ ଖୋଜୁଛନ୍ତି ତ ଗାଁକୁ ଆସିଛି। ଆଉ ମୁଁ କହିଲି, ଆଉ କେଉଁ ଭଳିଆ କ୍ୟାଣ୍ଡିଡେଟ୍ ଖୋଜୁଛୁ? କହିଲା, ମୁଁ ଗୋଟେ ଏମିତିଆ ଟୋକା ଖୋଜୁଛି, ତାର ବେପାର ସବୁଠାରୁ ଉପରେ ଥିବ, ସେଇଭଳିଆ ଗୋଟେ ଟୋକା ଦେଖିକି ମୁଁ ସେଟିଂ ହେଇଯିବି। ମୁଁ କହିଲି, କାମ କର, ତୁ ମୋତେ ବାହା ପଡ଼, ମୋର ଗୁପଚୁପ ଦୋକାନ ପାହାଡ଼ ଉପରେ ଅଛି। ବିଶ୍ୱାସ କରେ, ମୁହଁ ମୋଡ଼ି ଦେଇ ପଳେଇଗଲା। ତାମାନେ ଏଇଭଳିଆ ଗୋଟେ ସାଙ୍ଗ। ଆଉ ଗୋଟେ ଗୋଟେ ସାଙ୍ଗ ଥିବେ, ସିଏ ଯଦି ଭୁଲ ଗୋଟେ କଥା କହିଦେଇଛନ୍ତି, ସିଏ ସେ କଥାଟାକୁ କହିବେ ଏଇଟା ଠିକ୍, ତୁ ଯେଉଁଟା କହୁଛୁ ଭୁଲ। ସେ ସେ କଥାଟାକୁ ପ୍ରମାଣ କରିକି ଦେଖେଇବେ। ମୋର ଗୋଟେ ସାଙ୍ଗ, ତା ନାଁ ରଘୁଆ। ସିଏ ସଆଡ଼ି କ'ଣ କରିଛି ନା, ମୁଁ ଗଲାବେଳକୁ ଗୋଟେ ଗଛ ଡାଳରେ ବସିକି ଅଗ ଆଡ଼ୁ ବସିକି ମୂଳକୁ ହାଣୁଛି। ମୁଁ କହିନି, ବେଇ, ତୁ ଏମିତିଆ କ'ଣ କରୁଛୁ ଏ?
କହିଲା, ତୁ ଜାଣିନୁ, ମୁଁ ଆକ୍ଚୁଆଲି ଥକିଗଲିଣି, ମୁଁ ଆଉ ଗଛରୁ ତଳକୁ ଓହ୍ଲେଇବା ପରିସ୍ଥିତିର ନାହିଁ, ଆଉ ଦୁଇ ଚଟା ହାଣିଦିଏ, ଯାଇ ଡାଇରେକ୍ଟ ତଳେ ପଡ଼ିମି। ମୁଁ କହିଲି, ହଉ ଠିକ୍ ଅଛି। ଆଉ ମୁଁ ତ ବେହିଆ ଠିଆ ହେଇକି ଦେଖିନି, ପଡ଼ିବ। ଆଉ କ'ଣ ହେଲା ନା, ଦୁଇ ଚଟା ମାରିଦେଇକି ଆସି ଡାଇରେକ୍ଟ ତଳେ ପଡ଼ିଲା। ଯେତେବେଳେ ତଳେ ସେ ପଡ଼ିଛି, ତାପରେ ସେ ଗଛ ଦେହରେ ଗୋଟେ ଝିଣ୍ଟି ପିଟି ଥିଲା, ତା ଉପରକୁ ଚଢ଼ିଯାଇଛି। ହାଉଳିର ସହ ଝିଣ୍ଟି ପିଟିଟାକୁ କହୁଛି, କୁମ୍ଭୀର କୁମ୍ଭୀର। ମୁଁ କହିଲି, ବେ ଏଟା କୁମ୍ଭୀର ନୁହଁ ବେ, ଝିଣ୍ଟି ପିଟି। କହିଲା, ତୁ ଜାଣିନୁ, ଝିଣ୍ଟି ପିଟି ହେଉଛି ଏକ ଗରିବ କୁମ୍ଭୀର ଯିଏକି ହର୍ଲିକ୍ସ ଖାଇନି। ତାମାନେ ତା କହିବା କଥା ହେଲା, ଯଦି ଝିଣ୍ଟି ପିଟିକି ହର୍ଲିକ୍ସ ଦିଆହେବ, ସିଏ ସବୁ ଏଠି କୁମ୍ଭୀର ପୁଣିଆ ଦେଖାହେବ। ଏଇଭଳିଆ ସବୁ ଚିନ୍ତାଧାରା ମୋର। ମୋତେ କ'ଣ କରନ୍ତି ନା, ମୋ ସାଙ୍ଗମାନେ ମୋତେ ଫୋନ୍ କରିକି ମାଗିବେ, ଆଚ୍ଛା ଦେବା, ତ ଆକାଉଣ୍ଟ ସ୍କ୍ରିନସଟ୍ଟା ମାରିକି ପଠାନି। ଏଇଭଳିଆ 6-7 ଜଣ ମାଗିଲା ପରେ 8 ଜଣଙ୍କୁ ପଚାରିନି, କ'ଣ ବେ ସବୁ ମୋରି ସ୍କ୍ରିନସଟ୍ ମାଗିକି ନେଉଛ? କହିଲା, ତୁ ଜାଣିନୁ, ଆମ ଗ୍ରୁପଟା ଭିତରେ ତୁ ଶଳାଟି କାଙ୍ଗାଳି, ତୋ ଆକାଉଣ୍ଟ ଟୋଟାଲ ପଇସା ନାହିଁ, ଆମକୁ ଯିଏ ମାଗୁଛି ଆମେ ତୋରି ଆକାଉଣ୍ଟକୁ ପଠେଇ ଦେଉଛୁ। ମୁଁ କହିଲି, ଏଇ କଥା ମୁଁ କହୁଛି, କାଳିଆ କାହିଁକି ପଛର ମୁତିଲା? ଆପଣମାନେ ଭାବୁଥିବେ କାଳିଆ କାହିଁକି ପଛର ମୁତିଲା। ଏଇଟା ଆଉ ଗୋଟେ ମିନିଟ୍ କହି ସାରିଦେବା। କାଳିଆ ଆକ୍ଚୁଆଲି ଆଗରୁ ପ୍ରାୟ ଏଠି ସମସ୍ତେ ଜାଣିଥିବେ, ଆଗରୁ ପତୁଳି ପକାଯାଏ। ଗୋଟେ ବଳଦ ଥିଲା, ତା ନାଁ କାଳିଆ। ଗୋଟେ ଲୋକ ତାଙ୍କର ଭୋର ଭୋର ଉଠନ୍ତି ସେତେବେଳେ, 3:30 4ଟାରୁ ଅନ୍ଧାରିଆରୁ ଉଠନ୍ତି। ତାର ବି ଗାଈ ଅଛି ଗୋଟେ କାଳିଆ। ସିଏ କ'ଣ କରିଛି ନା, ଜାଣିପାରୁନି, ବଳଦଟା ଜାଗାରେ ଗାଈଟାକୁ ନେଇ ଆସି ପତୁଳିରେ ପକାଇ ଦେଇଛି। ବଳଦ କାମ ହେଲା ପତୁଳି ପକାଇବ, ଗାଈଟି ଶୋଉଛି, ପେଟୁଛି, ହଗୁଛି, ମୁତୁଛି। ଆଚ୍ଛା, ବଳଦଟା କ'ଣ ଆଗକୁ ମୁତେ, ଗାଈଟା ଟିକେ ପଛକୁ ମୁତୁଛି। ସିଏ କ'ଣ କରିଛି ନା, ଯେତେବେଳେ ଏଇଭଳିଆ କଷ୍ଟେ ମଷ୍ଟେ ପତୁଳି ପକେଇଛି, ଯେତେବେଳେ ଦିନ ଦିନ ହେଲା, ଭୋର ଭୋର ହେଇଗଲା, ଦେଖିଲା, କହିଲା, ବେଇ ବେ, ମୁଁ ଗାଈଟାକୁ ଘିନି ଆସିଛି, ସେତେବେଳୁ କହୁଛି କାଳିଆ କାହିଁ ପଛର ମୁତିଲା। Thank you.
ଠିକ ଅଛି, ଠିକ ଅଛି।
ବଢ଼ିଆ, ବଢ଼ିଆ, ବଢ଼ିଆ।
କରତାଳି ଯାଉ ଭାଇମାନେ, କରତାଳି ଯାଉ ଦେବାଶିଷ ପାଇଁ।
ଆଚ୍ଛା ଦେବାଶିଷ, ଆଉ ତମର ମାନେ ଇଏ କ'ଣ ପଚାରୁନ? ମୁଁ କଣ ଏକୁଟିଆ ପଚାରିବି?
ମୋବାଇଲ ତମ ହାତ କୁଣ୍ଡେଇ ହଉଛି।
ଆରେ, ଏମିତି କଣ କୁଣ୍ଡେଇ ହଉଛି?
ତମର କଣ, ତାଙ୍କର କଣ ଖାଲି ହାତ କୁଣ୍ଡେଇ ହୁଏ?
ଦେଖେଇବି କେମିତି କଣ କୁଣ୍ଡେଇ?
ନାଇଁ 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 ନାଇଁ।
ନା, ମୁଁ ପିଠି ଦେଖିବାକୁ ଚାହୁଁନି।
ଆଚ୍ଛା ଦେବାଶିଷ, ତମେ ଆଉ କଣ ଜାଣିଛ?
ଏ
ଏଇ ତ।
ତମେ କଣ କହିଲା? ଏତିକି ତ ଆଉ।
ଏତିକି ତ, ଆଉ କଣ? ଆଉ ଗୀତ ଗାଇ ଜାଣିଛ?
ନା ନା।
କାଇଁ ମୋ ମନ କହିଲା ଯେ ତମକୁ ଯେ
ଗୀତ ଯଦି ଗାଇମି, ଏଇଖିଣା ବୁଦା ବଗେଇଲା ପୁଣିଆ ଲାଗିବ। ଯଦି କହିବେ ଯାତ୍ରା ସାଇରି ଦୁଇଟା କହିଦେବି।
ହଉ, ଠିକ ଅଛି, ଠିକ ଅଛି।
ଆଳୁ ପତର କି ସାରୁ ପତର, ଆଳୁ ପତର କି ସାରୁ ପତର, ସିଏ କି ହୋଇବ ପାନ। ଆଜିକାଲି ଯେଉଁ ସବୁ ପ୍ରେମ କରୁଛନ୍ତି, ଏ ସବୁ କୁକୁର ଠାରୁ ବି ହୀନ।
ଶୁଣିଲ?
ହଁ, ଶୁଣ।
ଶୁଣିଲ, କାହା ପାଇଁ କହିଲା କହିଲ?
ପ୍ରେମ କିଏ କରୁଛି?
ଏଇ
ତମର ବା, ତମେ ହିଁ ବା କହୁଥିଲ 100 ଗର୍ଲଫ୍ରେଣ୍ଡ ତମର।
ତୁ ଆଜି କ୍ୟାଣ୍ଟିନରେ ସାଙ୍ଗ ହେଇ ଖାଉଥିଲ, ହି ହି ହି, ଅଣ୍ଡା ଖାଇବ ଅଣ୍ଡା, ହି ହି ହି। ମୁଁ ଦେଖିଛି, ମୁଁ ଦେଖିଛି ବାବା, କ୍ୟାଣ୍ଟିନରେ ଗୋଟେ ଝିଅକୁ ଧରିକି ଆରେ
ଆରେ, ତମକୁ ମନା କରିଥିଲି କହିବନି। ଆରେ ଅଭଦ୍ର।
ହଉ ହଉ, ଠିକ ଅଛି, ଠିକ ଅଛି।
ଆରେ, ତୁ ମୋ ଅଣ୍ଡା ନେଇ ତାକୁ କାହିଁ ଦେଲୁ?
ଦେବାଶିଷ, ଆସ।
ଏକରେ ତ
ବହୁତ ଭଲ ଗଲ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏ ବାବୁ, କିଏ ଆସିବ ଏଇନା?
କିଏ ଏବେ, କିଏ ଆସୁଛି?
ରାଜକିଶୋର, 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 ଆସ ଜଲ୍ଦି।
ରାଜକିଶୋର।
ସିଆଡ଼େ ସିଆଡ଼େ, ଇଆଡ଼େ କଣ?
ଓହୋ, ଆଚ୍ଛା ଆଚ୍ଛା।
ଆଗରେ।
Hello hello sir.
Hello hello, ଆରେ ଆରେ।
ଷ୍ଟାର୍ଟ କର ଜଲ୍ଦି।
ହ୍ୟାଲୋ, ନମସ୍କାର। ମୁଁ ହେଲି ଏଣ୍ଟରଟେନର ରାଜ, ଯୋଉଠି ମୁଁ ଆପଣଙ୍କୁ କରିବି ଏଣ୍ଟରଟେନ୍ କରି କିଛି ବକବାସ।
ଆଚ୍ଛା, ବଢ଼ିଆ।
ତ ଆଜିର ମୋର ଷ୍ଟାଣ୍ଡଅପ୍ କମେଡ଼ିର ଟପିକ୍ ହେଲା ଖଣ୍ଡଗିରିରେ ଯାହା ଚାଲିଛି, ମାନେ ଚାରି ଛକରେ ନୁହଁ, ଖଣ୍ଡଗିରି ଯାତ୍ରା ମେଳା। ତ ଯେଉଁମାନେ ଖଣ୍ଡଗିରି ମେଳା ଯାଇଛ, ସେମାନେ ରିଲେଟ୍ କରିପାରିବ, ଯେଉଁମାନେ ଯାଇନ ସେମାନେ ଫିଲ୍ କରିପାରିବ। ମୁଁ ଆଉ ମୋ ସାଙ୍ଗ ଖଣ୍ଡଗିରିରେ ଏଣ୍ଟ୍ରି କରିଛୁ। ଏଣ୍ଟ୍ରି କରୁ କରୁ ଆମକୁ ଏଣ୍ଟ୍ରି ଫି ମାଗିଲେ। ଆପଣ ଭାବୁଥିବେ ଏଣ୍ଟ୍ରି ଫି କ'ଣ? ଏ ଦେନା, ଏ ଏ ରାଜା ଦେନା। ବିଶ୍ୱାସ କର, ତମେ ମନ୍ଦିର ଗଲେ ଘଣ୍ଟି ବାଡ଼େଇକି ପଇସା ପକେଇବ, କିନ୍ତୁ ଯାତ୍ରାକୁ ଗଲେ ତମ ଘଣ୍ଟି ବାଡ଼େଇକି ପଇସା ନେଇଯିବେ। ତ ଆପଣ ଯେତେବେଳେ ଯାତ୍ରା ଯାଉଥିବେ, ତମର ଗୋଟେ ଡର ରହୁଥିବ କ'ଣ? ଚୋରିର। ମୋର ବି ବହୁତ ଥିଲା। ସେଥିପାଇଁ ମୁଁ ଯେତେବେଳେ ଯାତ୍ରା ଯାଏ ମେଳା ଫେଳା ବୁଲିବାକୁ, ମୁଁ ଆଗ ପଟେ ଯେ ଦୁଇଟା ଯେଉଁ ପକେଟ୍ ଥିବ ସେଇଟା ନେଇକି ଯିବି, ପଛପଟ ପକେଟ୍ରେ କେତେବେଳେ କିଏ ନେଇଯିବ ଜଣାପଡ଼ିବନି। ତ ଏମିତି ଯାତ୍ରାକୁ ମୁଁ ମୋ ସାଙ୍ଗ ଏମିତି ବୁଲିବାକୁ ଯାଇଛୁ, ହଠାତ୍ ଗୋଟେ ଚୋର ଆସିକି ମୋ ପକେଟ୍ ହାତ ପୁରେଇ ଦେଇଛି ଆଉ ତା ସାଙ୍ଗକୁ କହୁଛି, ସାଙ୍ଗ ମିଳିଗଲା। କିନ୍ତୁ ଚୋର ଜାଣିନି ମୋ ପକେଟ୍ କଣା ଥିଲା।
ହଉ, ତମେ ଆସିପାର, ଆସିପାର।
ଏ ରୁହ ରୁହ, ମୋ ଭାଇ ତ କଥା ବି ଆସିପାର।
ଆଉ ତାହେଲେ କଥା ହଉନ, ଅନଉଛ ମତେ, ତାକୁ ଅନଉଛ।
କଥା ହୁଅ।
ତମେ କିଛି କୁହ। ଆଚ୍ଛା ଆଚ୍ଛା, ଆଉ କ'ଣ ଜାଣିଛ ବାବା?
ରାପିଂ ଜାଣିଛି, ରାପିଂ ଆଉ ଡ୍ୟାନ୍ସ।
ସେ ର୍ୟାପ୍ ଝଲକ ଗୋଟେ।
ଆଖି ହେଇଯାଉଛି ମୋର ଖରାପ ଦେଖି ତୋର ଷ୍ଟାଇଲ୍, ବେବି ଦଉଛୁ ଲୋ ତୁ ପୁରା ଲକ୍ଷେ ଟଙ୍କା ସ୍ମାଇଲ୍। ତୋତେ ଦେଖିବା ପାଇଁ କି ଇଚ୍ଛା ହେଉଛି ମୋର, ତୋତେ ଦେଖିଲେ ଲାଗୁଛି ଯେମିତି ତୁ ମୋ ଅତି ନିଜର। ତୋତେ ଦେବିନି ଲୋ ପ୍ରିୟା କରି ଆଉ କାହାର, ମୁଁ ହେବି ତୋ ରାଜା, ତୁ ରାଣୀ ମୋର। ପ୍ରଥମ ଦେଖାରେ ଦେଇ ଦେଇଥିଲି ଦିଲ୍, ତୋତେ ଦେଖିଲେ ମୋର କିଛି ହେଉଛି ଲୋ ଫିଲ୍। ତୁ ଝିଅ ନୁହେଁ, ତୁ ହେଲୁ ମେନକା ଉର୍ବଶୀ, ତୋର ପ୍ରେମର ମାୟା ଜାଲରେ ଗଲିଣି ମୁଁ ଫସି। ତୋତେ ପାଇବା ପାଇଁ ମୁଁ କିଛି ବି କରିପାରେ, କେତେ ଭଲ ମୁଁ ପାଉଛି ତୁ ବୁଝିଚାଲ ଥରେ। ପର କରିବି ଦୁନିଆକୁ, ତୋତେ କରିବି ନିଜର, ମୁଁ ହେବି ତୋ ରାଜା, ତୁ ରାଣୀ ମୋର। ପ୍ରେମରେ ଦେବିନି ଧୋକା, କରୁଛି ପ୍ରମିସ୍, ମୁଁ ଡରୁଛୁ କଣ ପାଇଁ ଦେଇ ଦେଲ ଗୋଟେ କିସ୍। ତୁ ମୋ ପାଇଁ ସବୁ କିଛି ଏକଥା ମାନି ଯାହା କରିଦେବି ଘରବାଲି ରାଜି ଥରେ ହେଇ ଯା, ରାଜି ଥରେ ହେଇଗଲେ ରଖିବି ରାଣୀ ପରି, ଆଖିରେ ଦେବିନି ଲୁହ, ରହିବି ଛାଇ ପରି। କଥାରେ ନୁହେଁ କାମରେ କରି ଦେଖେଇବି କେତେ ଭଲ ମୁଁ ପାଉଛି ଆଉ କେତେ ତୋତେ ବୁଝେଇବି।
ସୁନ୍ଦର, ସୁନ୍ଦର।
ଭାଇ, ଭାଇ, ଖାଲି ଗୋଟେ କଥା, ତୁ ୟା ଭିତରେ ଆମକୁ ଶୋଧିନୁ ତ? ଏତେ ସ୍ପିଡରେ ଯୋଉ କହିଲୁ, ଶୋଧିନୁ ତା ଭିତରେ ତ ଆମକୁ?
ଏ ନା ନା, ବଢିଆ ବଢିଆ ବଢିଆ।
ବଢିଆ ଥିଲା, ବଢିଆ।
ରାପିଂ ବଢିଆ ଲାଗିଥାନ୍ତା।
ସୁନ୍ଦର।
ବଢିଆ ଥିଲା ରାପଟା।
ଆସିବା ରାଜକିଶୋର କୋଉ।
ଆରେ ଶୁଣିବ, ମଟର ଯେ ଗୋଟେ ଗପ ଅଛି ମୋର, ଅତି ସୁନ୍ଦର ଗପଟେ। ସେ ଦିଟା ବୁଢା ବୁଢୀ ରହୁଥିଲେ ଆଉ। ହେଲା, ଗାଁ ରହୁଥିଲେ। ସେଠୁ ତାଙ୍କର ପୁଅ ବୋହୂ ଗଲେ ଗାଁକୁ।
ଠିକ ଅଛି।
ଯେ ବୁଢା ବୁଢୀକି ଟିକେ ଦେଖିବି।
ଓକେ।
ଗଲେ, ଗାଁକୁ ଗଲେ ଆଉ।
ଠିକ ଅଛି।
ଆରେ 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 ଆରେ, ପୁଅ ଆସିଛି ରେ, ଆରେ ପୁଅ ବୋହୂ ବି ଆସିଛି, ନମସ୍କାର ନମସ୍କାର। ଆରେ ଆଜି ତ ଗୁରୁବାରଟା, ଆଇଁଷ ହବନି। ଆଉ ଗୋଟେ କାମ କରିବା, ମଟର ଆଳୁ ତରକାରୀ କରିଦେବା ଆଉ।
ଠିକ ଅଛି।
ଏ ବୁଢା ପଳେଇଲା ମଟର ଆଳୁ ଆଣିବାକୁ।
ଆଣିବାକୁ।
ଆଣିଲେ, ଆଣି ସବୁ ରଖିଲେ, ରୋଷେଇ ହେଲା। ଇଏ ପୁଅ ବୋହୂ ଆସ ସବୁ ଖାଇବ। ମାନେ ଏଇଠି ବସିଛି ବୁଢ଼ା ଆଉ ପୁଅ। ଏଠି ବୁଢ଼ୀ ଆଉ ବୋହୂ।
ବୋହୂ।
ଗାଁ ଗହଳି ଲୋକ, ବୁଢ଼ା ଟିକେ କ'ଣ କହିଲା ଯୋଉ ଲୁଙ୍ଗି ଫୁଙ୍ଗି ଟିକେ ଅବାଗିଆ ପିନ୍ଧିଦିଏ। ସେ ଜାଣିପାରୁନି, ବସିପାରେ। ତ ସେପଟେ ବୁଢ଼ା ବସିଛି, ଏପଟେ ପୁଅ ବସିଛି, ଏପଟେ ବୋହୂ ବସିଛି, ଏପଟେ ବୁଢ଼ୀ ବସିଛି। ତ ବୁଢ଼ୀର ନଜର ପଡ଼ିଛି ବୁଢ଼ାର ସେ ଲୁଙ୍ଗି ଉପରେ ଯେ ଘରୁ ଗୋଟେ ବୋହୂ ପିଲାଟା ହେଇଛି, ତମେ ଟିକେ ବାଗେଇକି ବସ।
ଲୁଙ୍ଗିଟା ପିନ୍ଧ।
ହଁ, ଲୁଙ୍ଗିଟା ପିନ୍ଧ। ଇଏ ବୁଢ଼ା କ'ଣ କରିଛି ନା ମନ ଭରି ଖାଉଛି। ତ ବୁଢ଼ୀ ଆଉ ତାକୁ କହିପାରୁନି ଯେ, କାରଣ ଶୁଣିଦେବ ନା, ଖରାପ ଲାଗିବ। ବୁଢ଼ୀ ସେଠୁ କ'ଣ କଲା ନା, ଦେଖିଲା ଗୋଟେ ମଟର କଞ୍ଚା ଅଛି ଆଉ ସେ ମଟରଟାକୁ ଏମିତି ଆଣିଲା ଆଉ ଏମିତି ଆଣିକି ଏମିତି ଟିପରେ କରିକି ଟକିରେ ମାରିଦେଇଛି ଆଉ। ପଚାରନ୍ତୁ ତାପରେ କ'ଣ?
କ'ଣ ହେଲା ତାପରେ?
ସେ ମଟର ଯାଇକି ବୁଢ଼ାର ଜେଣ୍ଟରରେ। ସେଇ ଦିନଠୁ ସେ ଗାଁ ନାଁ ହେଇଗଲା ମଟର ଗାଁ, ଆଉ ହେଇଗଲା ମଟର ଜେଜେ।
ମଟର ସେ ଜେନେରେଟର ଷ୍ଟାର୍ଟ ହେଲା କି ନାହିଁ?
ନା ନା, ପୁରା ବନ୍ଦ।
ଓ
ପୁରା ସେ ସେଇ ଦିନଠୁ ତାଙ୍କ ଘରେ ଆଉ ମଟର ଆଳୁ ତରକାରୀ ହଉନି।
ମାନେ ମଟର ଇତ୍ୟାଦି କିଛି କାମ ହଉନି ଆଉ ତରକାରୀ ବରକାରୀ କିଛି?
ଘରେ ହଉଛି, କିନ୍ତୁ ତାଙ୍କ ଘରେ ମଟର ତରକାରୀ ହଉନି, ସେ ଯାହା ହୋଟେଲରୁ ମଗେଇବେ।
ନେକ୍ସଟ ଆମର ଆକ୍ଟ ଅଛି ଶୁଭମ। ଶୁଭମ, ପଳେଇ ଆସ।
ଆରେ ଶୁଭମ କେତେ ଅଛନ୍ତି?
କେତେ
ଅଛନ୍ତି ବହୁତ।
ଶୁଭମ ଜମା ସରୁନି।
ଶୁଭମ।
ଶୁଭମ, ଆରେ ଆରେ ଆରେ, ପୁରା ମ୍ୟାଚିଂ।
4 ମିନିଟ୍ ଅଛି, ତା ଭିତରେ ତମେ ତମର ଯାହା ବି କହିବାର ଅଛି, ଆମକୁ ହସେଇବାର ଅଛି, ହସେଇ ଦିଅ।
ଏ ବାବୁ, ୟା ପୂର୍ବରୁ ଜଣକୁ 5 ମିନିଟ୍ କହିଲୁ, ତା ପୂର୍ବରୁ 6 ମିନିଟ୍ କହିଲୁ, ୟା 4 ମିନିଟ୍, ମାନେ ଯିଏ ଲାଷ୍ଟ ଆସିଛି ତାକୁ କ'ଣ ଗୋଟେ ସେକେଣ୍ଡ କହିବୁ?
ସେ ଖାଲି ଦେଖିବ।
ସେ ଖାଲି ଠିଆ ହେଇ ପଳେଇବ।
ସେ ଛିଡ଼ା ହବ, ଆମେ ଦେଖିବୁ, ହାଏ ହାଲୋ, ପଳେଇବ।
ନାଇଁ ନାଇଁ ମ।
ହଁ।
ଏଇ ଭାଇ ଭାଇ, ଆରେ ଶୁଭମ।
ଚାଲ।
ସାର୍ ଯେମିତି କହିଲେ, ଏତେ ଶୁଭମ କେଉଁଠି? ମୋ ବାପା ମା, ମୋ ମା ଗୋଟେ 10 ମାସ 10 ଦିନ ଗର୍ଭ ରଖି ଜନ୍ମ କରିଥିଲା, କିନ୍ତୁ ନାଁଟା ଡିସାଇଡ଼୍ କରିବା ତାଙ୍କୁ 10 ସେକେଣ୍ଡ ବି ଲାଗିଲାନି। ଶୁଭମ ଗୋଟେ ଏମିତିକା ନାଁ, କିଲୋ 10 ଟଙ୍କାରେ ବିକ୍ରି ହୁଏ ଚାରିଆଡ଼େ ଶୁଭମ। ମୁଁ ଆଗଥରେ ବି କହିଛି, ପୁରୀର ସୁଲଭ ଶୌଚାଳୟରେ ବି ବିକ୍ରି ହେଉଛି ସେ ନାଁଟା। ତ ସମସ୍ତେ ଆଜି ମଣିଷମାନଙ୍କ ବିଷୟରେ କହିଲେ, ମୁଁ ଆଜି ଏତେ ସବୁ ଚାଲିଛି, ସବୁ କ୍ୟାମ୍ପେନ୍ ଚାଲିଛି, ମୁଁ ଗୋଟେ କ୍ୟାମ୍ପେନ୍ କରିବା ପାଇଁ ଚାହେଁ, କଦଳୀ କ୍ୟାମ୍ପେନ୍। ତ ଦେଖନ୍ତୁ ମଳୟ ସାର୍, ଆପଣଙ୍କର ଫେଭରେଟ୍ ଫ୍ରୁଟ୍ କେଉଁଟା?
ମୋର ଆମ୍ବ।
ସନ୍ତୁ ସାର୍, ଆପଣଙ୍କର?
ମାନେ ଫେଭରେଟ୍ ଫୁଡ୍?
ଆଜ୍ଞା, ମୁଁ ଇଂଲିଶରେ, ସରି, ଆପଣଙ୍କର ପସନ୍ଦିଦାର ଫଳ କେଉଁଟା?
ଆଚ୍ଛା, ମୋର ମୋତେ ନର୍ମାଲ କଦଳୀ ଭଲ ଲାଗେ। ଆଉ
ବିଶାଲ ସାର୍, ଆପଣ?
ପିଜୁଳି।
ପିଜୁଳି। ସାର୍, ଗୋଟେ କଦଳୀ ଗୋଟେ ଏମିତିକା ଜିନିଷ, ଯେମିତି ଗୋଟେ ପିଲା ଇଞ୍ଜିନିୟରିଂ କଲେ ଯେମିତି ତା କ୍ୟାରେକ୍ଟରଟା ଡାଉନ୍ ହେଇଯାଏ, ଏ ହେ ତୁ ଇଞ୍ଜିନିୟରିଂ କରୁଛୁ, ସେଭଳିଆ ଗୋଟେ କଦଳୀର ତା ଡାଉନ୍, ତା ଇମେଜଟା ବି ସେମିତି ଡାଉନ୍। ଗୋଟେ ଝିଅ ନର୍ମାଲି ଗୋଟେ ସେଉ ଧରିକି ଷ୍ଟାଟସ୍ ପକେଇବ, "I love apple." ଆପଣମାନେ କହିବେ ୟେସ୍ ୟେସ୍ ଇମୋଜି, ଏମିତି ଇମୋଜି ଦେବେ 100, ବଢ଼ିଆ। ଯଦି ସେଇ ସେମ୍ ଝିଅଟା କଦଳୀ ଧରିକି ଷ୍ଟାଟସ୍ ପକେଇବ, "I love banana," ଆପଣ କହିବେ, "You love banana." ମାନେ ଆପଣମାନେ ଯେଠି ଶୋଧିବା ପାଇଁ ଚାହୁଁଥିବେ, ଏଇ ତୁ କଦଳୀଟା ଖାଇବୁ, ତୁ କଦଳୀଟା ନଉନୁ, ତୁ କଦଳୀଟା କରୁନୁ, ସେଇ ଗୋଟେ କଥା। ଆପଣ ଗାଡ଼ି ପୂଜା କରୁଥିବେ ବିଶ୍ୱକର୍ମା ପୂଜାରେ, ଏତେ ଫଳ ଅଛି, କାକୁଡ଼ି ଅଛି, ନଡ଼ିଆ ଅଛି, ସେଠି ପିଜୁଳି ଅଛି, ଧୂପଟା ବୁଲେଇକି ସେଇ କଦଳୀ ପଛପଟେ ହିଁ ଆପଣ ଘୁରେଇବେ। ଇମାଜିନ୍ କରନ୍ତୁ ଯଦି ସେଇ ଧୂପ ଆପଣଙ୍କର ମୁଁ କେଇଠି ଗଳେଇ ଦେବି, କେମିତି ଫିଲ୍ ହେବ? ତ କଦଳୀଟାକୁ ତା ଇମେଜଟାକୁ ଏତେ କ୍ୟାରେକ୍ଟର ଡାଉନ୍ କରି ରଖିଛନ୍ତି, ସେଥିପାଇଁ ମୋତେ ବେଳେବେଳେ ଖରାପ ଲାଗେ। ଭାଇଙ୍କ ସ୍ୱପ୍ନରେ ମିଆ ଖଲିଫା ଆସନ୍ତି, ମୋ ସ୍ୱପ୍ନରେ କଦଳୀ ଆସୁଛି।
କୋଉ ଭାଇ, କୋଉ ଭାଇ?
ଏ ଅଛନ୍ତି ଭାଇ ଯେ ମିଆ ଖଲିଫା, ସନି ଲିଓନି କଥା କହିକି ଗଲେ ଗୋଟେ ଭାଇ।
ଠିକ ଅଛି, ତୁ ମୋ ଆଡ଼େ ଦେଖିକି ଗଲୁ ତ।
ଆପଣଙ୍କ କଥା କହୁନି ମୁଁ। ନାଇଁ ନାଇଁ ନାଇଁ, ମୁଁ ସେ ଭୁଲ ତ କରିବିନି। ସନ୍ତୁ ଭାଇଙ୍କୁ ଦେଶୀ ଆସୁଥିବେ, ବିଦେଶୀ ପାଖକୁ ଯାଉନଥିବେ ସନ୍ତୁ ଭାଇ। ତ ଭାଇ, ଏମିତିକା କଥା, ଯେହେତୁ ସାଙ୍ଗସାଥୀଙ୍କ ପର୍ବ ଚାଲିଛି, ମୋର ବି ଗୋଟେ ସାଙ୍ଗଟେ ଥିଲା। ସେ ସାଙ୍ଗ କ'ଣ କୁହେ, ଗୋଟେ ଗୋଟେ ଦେଖିବେ ଗ୍ରୁପରେ ଗୋଟେ ସାଙ୍ଗ ଥାନ୍ତି, ସାନ୍ତ୍ୱନା ଦେଉଥିବେ, ଆରେ ଯାହା ହେଇଛି ହେଇଛି, ଛାଡ଼, ଆହୁରି ଆସିଯିବେ କେତେ। ଦିନେ ମୋ ମାଣ୍ଡୁ ଯେତେବେଳେ ପଳେଇଲା, ମୋତେ କହିଲା, ଆଏ ଛାଡ଼, ଯାହା ହେଇଛି ହେଇଛି, ଝିଅ କେତେ ଆସିବେ। ପଇସା ଅଭାବ ଯେତେବେଳେ ହେଲା, କହିଲା ଛାଡ଼, ପଇସା ଯାଇଛି ଯାଇଛି, କେତେ ପଇସା ଆସିବ। ଦିନେ ମୋ ଜେଜେବାପା ଏକ୍ସପାର୍ଟ କରିଯାଇଛନ୍ତି, ମୋତେ ଆସି କହୁଛି, ଆରେ ଛାଡ଼, କେତେ ଜେଜେବାପା ଆସିବେ, ତୁ କ'ଣ ଏତେ ଗୋଟେ ଜେଜେବାପାରେ ଅଟକୁଛୁ? ଝିଅ ପିଲାମାନେ ଏତେ ଭଦ୍ର, ଯଦି ଝିଅ ପିଲାଙ୍କ ଘରୁ କଲ୍ ଆସୁଛି, ତା ସାଙ୍ଗ ସେଇଠି ଅଛି, ସେ ଝିଅ ପିଲା କଲ୍ ରିସିଭ୍ କରିବ, କହିବ ଅଙ୍କଲ, ସେ ବାଥରୁମ୍ ଯାଇଛି, ଆମେ ହଁ ପଢ଼ାପଢ଼ି କରି ସିଲାବସ୍ ତିନିଥର ସାରି ସାରିଲୁଣି। ପୁଅ ପିଲା ସେମିତି ନୁହନ୍ତି। ଆପଣଙ୍କ ପାଖକୁ କଲ୍ ଆସୁଛି, ଆପଣ କଲ୍ ଉଠାଉଛନ୍ତି, ଆଉ ଗୋଟେ ସାଙ୍ଗ ସେକଟେ ଗୋଟେ ଗାମୁଛା ପିନ୍ଧିକି ଶୋଇଛି, ସିଏ କିନ୍ତୁ ଚିଲେଇବ। ବାପା ମୋତେ ପଚାରିଲେ ଥରେ, ଛୁଆ ତୁ କ'ଣ କରୁଛୁ? ସେପଟେ ମୋ ସାଙ୍ଗ କହୁଛି, ଶୁଭମ ତୁମେ ଆସ ନା, ଦୁଷ୍ଟ, ସେପଟେ ଯାଇ ବାପାଙ୍କ ସାଙ୍ଗରେ କ'ଣ କରୁଛ? ମୋ ବାପା ଭିଡ଼ିଓ କଲ୍ କଲେ। ମୋ ବାପା କହିଲେ, ତତେ ମୁଁ ପଟିଆରେ ଛାଡ଼ିଦେନି, ମୋତେ କାହିଁ ଫିଲ୍ ହେଉଛି ତୁ ମାଳି ସାହିରେ ଅଛୁ। ତ ଗୋଟେ ଏମିତିକା କଥା ସାର୍, ଆପଣଙ୍କର ଯେତେବେଳେ ଘରେ ଆପଣଙ୍କର ବାପା ଫେଭରେଟ୍ ନା ମା ଫେଭରେଟ୍ ସାର୍? ସନ୍ତୁ ସାର୍, ଆପଣଙ୍କୁ?
ମତେ?
ଆଜ୍ଞା ସାର୍, ଜଲ୍ଦି କୁହନ୍ତୁ, 4 ମିନିଟ୍ ଅଛି ମୋ ପାଖରେ।
ଘରେ ବାପା, ବାପା।
ସାର୍, ଆପଣଙ୍କର?
ମା, ମା।
ଆପଣଙ୍କର?
ମା ବି।
ଦି ଜଣ।
ବାପା ଟିକେ ଭଲ ଲାଗେ।
ଆପଣ ସେମିତି ଡୁଆଲ ନେଚର ନୁହେଁ, ଜଣେ।
ନା ନା, ଆମ ବାପା ଟିକେ ଭାରି ରାଗି। ତମେ ଟିଭିରେ କହିଦେଲେ କାଳେ ଖୁସି ହେଇଯିବେ।
ଓହୋ, ଅଙ୍କଲ ଦେଖିପାରୁଛନ୍ତି ତ ଆପଣଙ୍କ ପୁଅକୁ? ତ ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ତ ମୋ ମା ଏଗୁଡ଼ା ଦେଖିକି ଈର୍ଷା କଲା ଯେ କ'ଣ ପାଇଁ ମୁଁ ତୋତେ 10 ମାସ 10 ଦିନ କରି କରିମି, କିନ୍ତୁ ଦେଖିଲା ବେଳକୁ ତୁ ତୋ ବାପାକୁ ବହୁତ ଭଲ ପାଇବୁ। ଯେତେବେଳେ ଏମିତି ଦିନେ ଆମେ ଏତେ ଭଲ ପାଇଲୁ, ମୋ ମାଆର ଗୋଟେ ଜେଲସି ଲେଭେଲ୍ ଏତେ ହାଇ ପହଞ୍ଚିଗଲା, ଦିନେ ମୋତେ ଧରିକି ପଚାରିଲା, ଆଜି ତୋ ମୁଣ୍ଡକୁ, ନା ନା, ଆଜି ମୋ ମୁଣ୍ଡକୁ ତୋ ହାତ। ମୁଁ କହିଲି, ମା, ସେଇଟା ତୋ ମୁଣ୍ଡକୁ ମୋ ହାତ ହେବ। ଦେଖି ଏରକମ କରି ମୁଣ୍ଡରେ ହାତ ରଖିଦେଲା, କହିଲା, କହ ତୋ ବାପାକୁ କ'ଣ ପାଇଁ ଭଲ ପାଉଛୁ, କହ, କହରେ ଶୁଭମ କହ। ମୁଁ କହିଲି, ଦେଖ ମା, ବାପା ମୋର ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡରେ ଗୋଟେ ଜିନିଷ ଥାଏ, ସେୟାରିଂ is caring. ବାପା ଲୁଙ୍ଗି ପିନ୍ଧୁଛନ୍ତି, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧୁଛି, ମୁଁ ତାଙ୍କୁ ହାଫ୍ ପ୍ୟାଣ୍ଟଟା ଦେଇଦେଉଛି, ସିଏ ମୋତେ ଲୁଙ୍ଗି ଦେଇ ଦେଉଛନ୍ତି। କିନ୍ତୁ ଇମାଜିନ୍ କର ମା, ତୁ ନାଇଟିଟେ ପିନ୍ଧିକି ବୁଲୁଛୁ, ତୁ ମୋ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ବୁଲି ପାରିବୁ, ସୁପର କୁଲ୍ ମମି, କିନ୍ତୁ ମୁଁ ଯଦି ତୋ ନାଇଟି ପିନ୍ଧିବି, ମୋତେ ଲୋକ ଛକା କହିବେ। ତେଣୁ ପ୍ଲିଜ୍, ମୁଁ ସେଇଥିପାଇଁ ମୁଁ ତୋତେ ଆଜି କ'ଣ ବେଷ୍ଟ ଫ୍ରେଣ୍ଡ ବୋଲି ମାନିପାରୁନି। କ'ଣ ଆମେ ବାପା ପୁଅ ଯାହା ବି କରିଦେଉଛେ। ତ ଏଇଭଳିଆ କଥା ସାର୍। ଆଉ ଗୋଟେ କଥା କହି ସାରିମି, 4 ମିନିଟ୍ ତ ଅଛି।
ଏ ନା ନା, କୁହ କୁହ। ଆରେ।
କିଏ କିଏ କିଏ, କେତେ ଉଦାର ବ୍ୟକ୍ତି ଆପଣ। ଏମିତି ଯଦି ଆପଣ ମୋ ବାପା ହେଇଥାନ୍ତେ, ମୁଁ ଆଜି କୋଉଠି ଥାନ୍ତି।
ଆରେ କ'ଣ କହିଯା।
ଏଇ ଯେ ଗୋଟେ ଭୁଲା ରୋଗ ଅଛି ସାର୍, ମୁଁ କାହିଁକି ଏରକମ ଗୋଳେଇ ଘାଣ୍ଟି ଦେଉଛି ଯେ ମୁଁ ଯାହା ମୋ ସ୍କ୍ରିପ୍ଟ ମନେ ରଖିଥିଲି ଶଳାଟି ଭୁଲିଗନି। ଏଇ ଭୁଲା ଯୁଗ ପାଇଁ ମାନେ ଏକ୍ଜାମରେ ମୁଁ ଆଜି ତିନି ଥର ଖଣ୍ଡେ ବ୍ୟାକ୍ ଲାଗିଲାଣି ମୋର। ମୋ ବାପା ଚାରିଥରକୁ ମୋ ଗୋଡ଼ ତଳେ ପଡ଼ୁଛନ୍ତି, ଛୁଆ ତୁ ଏଇଥର ପାସ୍ କରିଯା, ନହେଲେ ମୋ ଜମିବାଡ଼ି ବିକ୍ରି କରିବା ପାଇଁ ପଡ଼ିବ। ମୋର ଗୋଟେ ଜେଜେମା ଥିଲା। ମୁଁ ଯେହେତୁ ତରଙ୍ଗରେ ଅଛି, ମୁଁ ସିରିଏଲ୍ କଥାଟେ ଗୋଟେ କହିକି ଏଣ୍ଡିଙ୍ଗ କରିମି। ମୋ ଜେଜେମା ବହୁତ ସିରିଏଲ୍ ଦେଖେ, ବହୁତ ସିରିଏଲ୍ ଦେଖେ। ଥରେ ଶନିବାରିଆ କ'ଣ ହେଇଛି, ହିରୋଇନ୍ ପାହାଚରୁ ତଳକୁ ଖସିଛି। ଜେଜେମାର ହିରୋଇନ୍ ଭାରି ଫେଭରାଇଟ୍ ଥିଲା। ମୁଁ ସେଇଦିନ ହଷ୍ଟେଲ ପଳେଇଥିନି।
ଓହୋ।
4 ଦିନ ପରେ ମୋତେ ଖବର ଆସିଲା ତ ଜେଜେମାର ଦେହ ଖରାପ ହେଇଛି। ମୁଁ ସଙ୍ଗେ ସଙ୍ଗେ ଦୌଡ଼ିକି ଆସିଲି। ହସ୍ପିଟାଲରେ ଜେଜେମା ପଡ଼ିଛି। ବାପା ମା ପଚାରୁଛନ୍ତି, ମା ତୋର କ'ଣ ହେଇଛି, ମା ତୋର କ'ଣ ହେଇଛି? ସେ କାହାକୁ କିଛି କହୁନି, କିନ୍ତୁ ମୋତେ ସେ ବହୁତ ଭଲ ପାଏ। ମୁଁ ଜେଜେମାକୁ ପଚାରିଲି, ଜେଜେମା ଲୋ, କ'ଣ ହେଇଛି ତୋର? କହିଲା, କ'ଣ କହିମି, ସେ ଦୁର୍ଗା ଖସୁଛି, ଆଜି ଯାଏଁ ସେ ଖସିକି ତଳେ ପଡ଼ି ପାଇଲାନି। ମୁଁ ସେଇ ଡିପ୍ରେସନ୍ରେ ଅଛି, ସେ କେବେ ଖସିବ। ସବୁ ସିରିଏଲ୍ ବାଲାଙ୍କ ମୋର ଅନୁରୋଧ, ଯଦି ମାରୁଛନ୍ତି ପଟାକିନା ମାରନ୍ତୁ, ଯଦି ମାରୁନାହାନ୍ତି ତାକୁ ମାରନ୍ତୁନି। ଆମର ସିରିଏଲ୍ରେ ଦେଖିଥିବେ, ହିରୋଇନ୍ ମରିକି 2 ଥର ଖଣ୍ଡେ ଜନ୍ମ ହେବ, ହିରୋ 6 ଥର ଖଣ୍ଡେ, ହିରୋର ପ୍ଲାଷ୍ଟିକ୍ ସର୍ଜରୀ ହେଇଯିବ। ମୋ ରିଅଲ୍ ଲାଇଫ୍ରେ ସେମିତି ନାହିଁ। ବାକି ଏତିକି ଥିଲା। ବହୁତ ବହୁତ thank you.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶୁଭମ। ଅତି ଭଲ ଥିଲା ପରଫର୍ମାନ୍ସଟା ଆଉ।
ବଢ଼ିଆ ଥିଲା।
ଠିକ ଅଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you.
Dance କର। ଜିତେନ୍ଦ୍ର, ପଳେଇ ଆସ।
ଆରେ ତମେ ବୁଲୁନ, ତମେ କୁଆଡ଼େ ସିଆଡ଼େ ସିଆଡ଼େ କୁଆଡ଼େ ବୁଲୁଛ ପଛକୁ?
ଭାଇ, ତମେ ହଉନି ହେଲା।
ଆରେ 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 ଆରେ।
ନୋ ନୋ।
କ'ଣ ନାଁଟା କ'ଣ?
ଜିତେନ୍ଦ୍ର। ତମେ ତ ସିଆଡ଼େ ବୁଲି ଗନେଲ ଆଉ।
କ'ଣ ସମସ୍ତେ କହିଲେ ଏପଟୁ ଯାଉନି ଏପଟୁ?
ନା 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 ନା, ଠିକ ଅଛି। ହଉ ଜିତେନ୍ଦ୍ର।
ଯିବା।
ଷ୍ଟାର୍ଟ କର।
ଆଜ୍ଞା।
ର ର ର ର, ବାह କି ସ୍ୱାସ୍ତିକ ଚେହେରା!
କଳା ପ୍ୟାଣ୍ଟ, କଳା ସାର୍ଟ, ଗୋଟେ ବାଇଗଣ କଲର ଜୋତା ନା କି କଲର ଜୋତା ଏଇଟା?
ସାର୍, ଆକ୍ଚୁଆଲି ମୁଁ ଆର୍ଟିଷ୍ଟ, କଲର ମାରିଦେଇ ପଳେଇଛି।
ଓହୋ ହୋ, ଆଚ୍ଛା ଆଚ୍ଛା।
ଅଲ୍ ବଏଜ୍ ଅଲ୍ ଗାର୍ଲସ, କାହାର ବ୍ରେକଅପ୍ ହେଇଛି କି? ହେଇଛି?
ହଁ।
ମରିଯାଉନ ଗାଣିରେ। ଆପଣଙ୍କର ହେଲେ ହେଇଛି?
ଆରେ, ମୁଁ ଧୋକା ଖାଇଛି। ବ୍ରେକଅପ୍ ତ ଏବେ ବାହାରିଲା, କିନ୍ତୁ ଧୋକା ମୁଁ
କାହିଁରେ ଖାଇଲେ? କାହିଁରେ ଖାଇଲେ? ତାଟିଆରେ?
କୁଣ୍ଡରେ।
କୁଣ୍ଡରେ ଧୋକା ଖାଆନ୍ତି?
ତମେ ବଡ଼ ଦାରିଆ ଖାଇଛ ନା, 100 ଲେଖା ଗର୍ଲଫ୍ରେଣ୍ଡ ତମର।
ହଁ, ନନ୍ଦ ନନ୍ଦ କୁଣ୍ଡ ତ ଛୋଟ ହେଇଗଲା ତାଠୁ। ହଁ, ନନ୍ଦ।
ମୋର 2 ଦିନ ହେଲା ବ୍ରେକଅପ୍ ହେଇଛି, ବହୁତ ଦୁଃଖ ସାର୍। ରିସେଣ୍ଟ ଏବେ ରୋଜ ଡେ ଗଲା। ମୁଁ ଲେଟ୍ରିନ୍ରେ ବସିଛି। ମୋ ଗର୍ଲଫ୍ରେଣ୍ଡ ମୋତେ କଲ୍ କଲା, କହିଲା, "ହ୍ୟାଲୋ ଧନ, ତମେ କ'ଣ କରୁଛ?" ଭାଇ, ସେଠି ମୁଁ କ'ଣ କରିବି? ମୁଁ କିଛି କହିବା ଆଗରୁ ମୋର ଆରମ୍ଭ ହେଲା। ଇରେ ଭାଇ, ସେଇଟା କହିବି କ'ଣ? ପଚାରିଲା, "ହୟ ଧନ, ତମେ ଝାଡ଼ା ଯାଇନି ଏପର୍ଯ୍ୟନ୍ତ?" ମୁଁ କହିଲି, "ନାଇଁ ଧନ, ଆକ୍ଚୁଆଲି କଥା କ'ଣ କି ମୁଁ ଗୋଲାପ ଫୁଲ ପାଇଁ ଆସିଛି, ଏଠି ଭଅଁର ବୁଲୁଛନ୍ତି।" ଭାଇ, ଏତିକ କହିଛି, ମୁଁ ଜଲ୍ଦି କାମ ସାରିକି ବାହାରକୁ ଆଇଲି, ଫୁଲ ଖୋଜିଆ ଖୋଜି କଲି। ଭାଇ, ଫୁଲ ଖୋଜା ଖୋଜି କରୁଛି, ଫୁଲ ମୋତେ କେଉଁଠି ମିଳିଲାନି। 7 ଟଙ୍କା ଦେଇ ଫୁଲ ଗୋଟେ କିଏ କିଣିବ? ବହୁତ ଖୋଜାଖୋଜି କଲା ପରେ ଶେଷରେ ଯାଇ ପହଞ୍ଚିଲି ଗୋଟେ ଭାଉଜ ଘର ବାରିରେ। ମୁଁ ଦେଖିଲି ଭାଉଜ ଘର ବାରିରେ ଫୁଲ ଥିଲା। ଶଳା, ସେଠି ବି ଫୁଲ ନାହିଁ। ଖୋଜାଖୋଜି ବହୁତ କଲା ପରେ 2ଟା କଖାରୁ ଫୁଲ ଧରିକି ଆସିଲି। ଭାଇ, ଯେମିତି ଏଣ୍ଟ୍ରି ମାରିଛି, ମାନେ ବାହାରକୁ ଯେମିତି ଆସିଛି, ଭାଉଜ ଦେଖାହେଲେ। ଆଉ ମୁଁ କହିଲି, "ଆଚ୍ଛା ଭାଉଜ, ଏତେ ଫୁଲ ଥିଲା ତମର, ଗଲା କୁଆଡ଼େ?" ଭାଉଜ ତମ କହିଲେ, "ତମ ସାନ ଭାଇ ନେଇଯାଇଛି।" ଶଳା, ମୁଁ ଆଶ୍ଚର୍ଯ୍ୟ। ମୋ ଭାଇ ତ ଟୋଟାଲି 5 ବର୍ଷ, ସିଏ ଫୁଲ ନେଇ କ'ଣ କରିବ? ଭାଇ, ଏତେ କଥାବାର୍ତ୍ତା ହେଇଛୁ, ଭାଉଜର ଘର ଭିତରୁ ଗୋଟେ 5 ବର୍ଷିଆ ଝିଅଟେ ବାହାରିଲା। ମୁଁ କହିଲି, "ଭାଉଜ, ଏ ଝିଅଟା କିଏ କି?" ଭାଉଜ କହିଲେ, "ମୋର ଭଉଣୀର ଝିଅ।" ମୁଁ କହିଲି, "ଭାଇକି ତ ଭଲ ପଢ଼ୁଥିବ ଏଥର।" ଆଉ ଏତିକ କହିଛି, ସେ ଝିଅ ପଛେ ପଛେ ମୋ ସାନ ଭାଇ ବାହାରିଲା। ଏତେ ବହୁତ କଷ୍ଟରେ ରୋଜରେ ଗଲା ହାରି। ତା ବାସି ଦିନ ଆସିଲା ପ୍ରପୋଜ ଡେ। ଶଳା, ପ୍ରପୋଜ ଡେ କେମିତି କ'ଣ କରିବି? ହଁ, ରୋଜ ଡେ ଦିନ ଯିବି ରୋଜ ଧରିକି, ଆଉ ପ୍ରପୋଜ ଡେ ଦିନ ଖାଲି ହାତରେ ଯିବି? ଭାଇ, ପ୍ରପୋଜ ଡେ ଦିନ ଗୋଟେ ବାସି ଫୁଲ ଧରିକି ଗଲି। ନା, ଆମ ବାପାର ତ ପଇସା ନାହିଁ ସୁନା ମୁଦି ଧରିକି ଯିବାକୁ, ମୁଁ ଗୋଟେ ବାସି ଫୁଲ ଧରିକି ଗଲି। ଆଉ ଦରକାର ପଡ଼ିଲେ ଗୋଟେ ମୁଦି ଦେଇପାରିବୁ, ହେଲେ ଆମେ ନିଜ ସୁନା ଦେଇପାରିବୁନୁ। ତ ସେଇଟା ପାଇଁ ଗୋଟେ ବାସି ଫୁଲ ଧରିକି ଗଲି। ମୁଁ କହିଲି, "ଆଚ୍ଛା ଧନ, ମୁଁ ଦେଖିଲି କିଏ କେଉଁ ପ୍ରକାର ଷ୍ଟାଇଲରେ ପ୍ରପୋଜ ମାରୁଛନ୍ତି।" ଆଉ ଭାଇ, କିଏ ଯାଉଛି ପଲଟି ମାରି ପ୍ରପୋଜ ମାରୁଛି, କିଏ ଧାଇଁ ଧାଇଁ ଯାଉଛି ଆଣ୍ଠେଇକି ପ୍ରପୋଜ ମାରୁଛି, କିଏ ପେଟେଇକି ପ୍ରପୋଜ ମାରୁଛି। ମୁଁ ଶାଳୀ କେଉଁ ଷ୍ଟାଇଲରେ ପ୍ରପୋଜ ମାରି? ମୁଁ ଟିକେ ଅଲଗା ଷ୍ଟାଇଲରେ ପ୍ରପୋଜ ମାରିଲି। ଧାଇଁ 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 ଗଲି, ଟୋଟାଲି ଚିତି ହେଇ ଶୋଇପଡ଼ିଲି। ମୁଁ କହିଲି, "ଧନ, I love you." ଏତିକ କହିଛି, ମୋ ଧନ ଡରିକି ପଳେଇଲା। ମୁଁ କହିଲି, "ଧନ, ତମେ ଡରିକି କାହିଁ ଗଲ?" ମୋ ଧନ କହୁଛି, "ତମେ କ'ଣ ଏତେ ଉତ୍ତପ୍ତ? ମାନେ ତମେ ଏତେ ଉତ୍ତପ୍ତ, 90 ଡିଗ୍ରୀ କରିକି ପଳେଇ ଆଉଛ, ଶଳା ପ୍ୟାଣ୍ଟଟା ପିନ୍ଧିବାକୁ ଭୁଲି ଯାଇଛ।" ଭାଇ, ମୋର ମନେ ପଡ଼ିଲା ମୋ ପ୍ୟାଣ୍ଟଟା ବାବା ପିନ୍ଧିକି ପଳେଇଛନ୍ତି। ଏମିତି କଷ୍ଟେ ମଷ୍ଟେ ରୋଜ ଡେ ଗଲା, ପ୍ରପୋଜ ଡେ ଗଲା। ତା ବାସି ଦିନ ଆସିଲା ଚକୋଲେଟ୍ ଡେ। ସତ କହୁଛି ଭାଇ, ମୁଁ ଜୀବନ ଥିବା ଯାଏ କେଉଁଦିନ ଚକୋଲେଟ୍ଟେ କିଣିନି, ତାକୁ ପୁଣି ଚକୋଲେଟ୍ ଦେବି। ମୁଁ ଖାଲି ହାତରେ ପହଞ୍ଚିଲି। ମୁଁ କହିଲି, "ଆଚ୍ଛା ଧନ, ହାପି ଚକୋଲେଟ୍ ଡେ।" କହିଲା, "ଖାଲି ଚକୋଲେଟ୍ ଆର ନା ଆଇଛ କୁଆଡ଼େ?" ମୁଁ ମନେ ମନେ ଭାବିଲି, ଶଳା, ମୋ ପାଖରେ ଏତେ ବଡ଼ ଲଲିପପ ଥାଉ ଏଇ କ'ଣ ଚକୋଲେଟ୍ ଖୋଜୁଛି? ହଁ, ମୁଁ କହିଲି, "ଆଚ୍ଛା ଧନ, ଗୋଟେ କାମ କର, ମୁଁ 100 ଟଙ୍କା ଫୋନ୍ ପେ କରୁଛି, ତମେ କ'ଣ କରିବ ନା ଯାଇକି ଚକୋଲେଟ୍ ଖାଇଦେବ।" ମୋ ଧନ କହିଲା, "ହଉ, 100 ଟଙ୍କା ଦିଅ।" ଇରେ ଭାଇ, 100 ଟଙ୍କା ଧରିଗଲା, ରାତିରେ ଯାଇକି ବାକାଡ଼ି ଲେମନ ପିଇ ଦେଇ ପଳେଇଛି।
ଆଉ କରତାଳି ହେଇଯାଅ, କରତାଳି ହେଇଯାଅ।
Thank you, thank you. ଟିକେ କଠିନ ପରିଶ୍ରମ ଟିକେ କରିବା। ଇଏ ଆରେ, କ'ଣ ଚା ଫା କିଛି ପିଇବେନି କି? ଚା ଫା, ଥଣ୍ଡା ଫଣ୍ଡା? ଗେଷ୍ଟ ମାନଙ୍କୁ ସେତେବେଳୁ ବସେଇଛୁ ମୋତେ ବାବୁ। ସିଏ ତା ମୁଣ୍ଡରେ ତ କିଛି ନାହିଁ, ତୁ ତ ଗୋଟେ ପଡ଼ିଲା ଭଳିଆ ଲାଗୁଛୁ।
କ୍ଷୀର ଆଣିଛ? କ୍ଷୀର ଆଣିଛ?
ମୁଁ ଆଣିବି?
ଆଉ?
ନା, ମୁଁ ଗେଷ୍ଟ, ମୁଁ ଆଣିବି କ୍ଷୀର?
ହଁ।
କଣ ତମେ କ୍ଷୀର ଆଣି ଗୋଟେ କଫି ଦେଇପାରିବ?
ନାଇଁ, ଆମ ଗାଈ ବାନ୍ଧୁଛୁ ଘରେ, କ୍ଷୀର କୋଉଠି ଆଣିବୁ ଆମର?
ଚା ଦେଇପାରିବନି ତମେ? ତମର ଇଏ ରୋଷେଇ ଘର କୋଉଟା?
ରୋଷେଇ ଘରେ ଯୋଉଠି ବଇଛ।
ଏଇଠି ବସେଇଛ?
ହଁ।
ତମକୁ ତଳକୁ ଉଷୁମ ଉଷୁମ ଲାଗୁନି? ଗ୍ୟାସ୍ ବା।
ଏ କୁକରରେ ବଇଛ ତମେ।
ଏ ତଳଟା ଚୁଲି?
ହଁ।
ଆଉ ସେଇଥିପାଇଁ ମୁଁ କହୁଛି ଆଉ କ'ଣ
ତମେ ଗରମ କାହିଁ ତମେ ଜାଣିପାରୁନ।
ହଉ, ଠିକ ଅଛି।
ନେକ୍ସଟ ଡାକିବା।
ଆରେ, ନେକ୍ସଟ କିଏ ଡାକିବା? ନେକ୍ସଟ କିଏ ଅଛନ୍ତି?
ନନୀ ଗୋପାଲ।
ନନୀ ଗୋପାଳ ଭାଇ ଆସନ୍ତୁ।
ନନୀ ଗୋପାଲ ଭାଇ।
କରତାଳି ହେଇଯାଉ ଭାଇମାନେ।
ବାह ବାହ ବାହ ବାହ, ଲାଗୁଛି ଭାଇ କି।
କିନ୍ତୁ ପରଫର୍ମାନ୍ସ ଷ୍ଟାର୍ଟ କରିବା ଆଗରୁ ମୁଁ ଏଇଟା ପଚାରିବାକୁ ଚାହୁଁଛି।
ଜୋତା କଥା କି?
ଆଁ?
ଜୋତା କଥାଟା ପଚାରିବୁ କି?
ନା, ସେଟା ତ ମୁଁ ପଚାରିବି, ମାନେ ତୋ ମୁଣ୍ଡରେ କିଛି ଅଛି କି?
ନା, ମୋ କେଡ଼େ ବଡ଼ ଜୋତା, ମତେ ପ୍ରଥମେ ଜୋତାକୁ ହିଁ ମୋ ଆଖି ଗଲା।
ନା, ମୁଁ ଏଇଟା ପଚାରିବାକୁ ଚାହୁଁଛି, ଯୋଉ ନୂଆ ଗୀତ ଆସିଛି ନନି ଛି ରେ ଛି ରେ ଛି।
ହଁ, ସେଇଟା ମୋ ଜେଜେ ଲେଖିଥିଲେ।
ସତରେ? ଅରିଜିନାଲ? ନା, ସତରେ?
ଅରିଜିନାଲ, ମୋହରି ପାଇଁ ଲେଖିଥିଲେ। ସେ ଭାବିଥିଲେ ନାତି ଗୋଟେ ହବ, ତା ନାଁ ନନୀ ଗୋପାଳ ଦେବେ, ମୁଁ ଲେଖିଦିଏ ଆଗୁଆ।
ଓହୋ, ନା, ଅନ୍ ଏ ସିରିୟସ୍ ନୋଟ୍, ସେଇ ଗୀତ ଯୋଗୁରୁ ଆପଣଙ୍କୁ କିଛି ମାନେ ଉତ୍ତେଜନା ଆସୁଛି ତମ ସାଙ୍ଗମାନଙ୍କ ଠାରୁ?
ଉତ୍ତେଜନା ଆଗରୁ ତ ଛି ଛି କହୁଥିଲେ, ଏବେ ଅଫିସିଆଲି କହୁଛନ୍ତି।
ଏବେ officially କହୁଛନ୍ତି।
ଅଫିସିଆଲି କହୁଛନ୍ତି ତ, ଲେଖା ତ ଅଛି ଆଉ।
ଆଉ ଏବେ ଟ୍ୟୁନ୍ ସହିତ କହୁଛନ୍ତି।
ଟୋନ୍ ସହିତ କହୁଛନ୍ତି, ଟ୍ୟୁନ୍ ସହିତ।
ଟ୍ୟୁନ୍ ସହିତ କହୁଛନ୍ତି। ମୁଁ ବି କମ୍ପ୍ଲେନ୍ କରିପାରୁନି, ଅଛି ତ ଅଛି, ମୁଁ ବି ଶୁଣୁଛି ଆଉ ଭଲ ଲାଗୁଛି ଶୁଣୁଛି।
ଆଉ ନନୀ ଗୋପାଳ ଭାଇ, ଖରାପ ଭାବିବନି କି ତମର ହାଇଟ୍ଟା ଆଉଥରେ କହିଲେ ମତେ।
ହାଇଟ୍ କମ୍, ସେଇଥିପାଇଁ ତ ଉଚ୍ଚା ଜୋତା।
ନା, ହାଇଟ୍ଟା କୁହ, ହାଇଟ୍ କେତେ?
5'4 ହେଇଥିବ।
5'4 ତ 5'1" 2ରୁ 5'6" 7 ଯାକେ ଯେତିକି ବି ଲୋକ ଅଛନ୍ତି, ସେମାନେ ଫର୍ମାଲ ପିନ୍ଧିଲେ ବି ସେ ଉଡଲାଣ୍ଡ ଜୋତା ପିନ୍ଧିବେ, କାହିଁକିନା ସେଇ ଯୋଗୁରୁ ଯୋଉ 2 ଇଞ୍ଚଟା ମିଳିବ ତାଙ୍କ ଲାଇଫରେ, ମାନେ ତାଙ୍କ ଲାଇଫରେ ସେ ଆଗକୁ ଯିବେ। ନା କଣ, ସତ କଥା କି ନାହିଁ? ଏ ଜୋତା କେତେ ପୁରୁଣା?
ପୁରା ସତ କଥା ନା। ଇଏ ଜୋତା କିଣିଥିଲି ବାହାଘର ବେଳେ, ଆଉ ଝିଅ ଦେଖିବାକୁ ଯେତେବେଳେ ଯାଉଥିଲି।
ହଉ।
ନା, ତମେ ମତେ ଏଇଠି ଆଣିଛ କ'ଣ ପାଇଁ? ଜୋତା ଦେଖୁଛ ନା ଦେଖୁଛ, ସେ ଗୋଟେ ପିଲାଟା କ'ଣ ଭାବିକି ଆସିଛି, କ'ଣ କରୁଥିବ?
ନାଇଁ, ଆମେ ଶୁଣିବା, ତମେ
ଆରମ୍ଭ 2 ଇଞ୍ଚ।
ଶୁଣିବା, ଆମେ
ଆରେ, ମୋ ହାଇଟ୍ କେତେ ଜାଣିଛୁ ଟି? ମୋରି 5 ଫୁଟ 4, କିନ୍ତୁ ମାନେ ମୁଁ ପିନ୍ଧୁଛି।
ନା, ମିଛ, ତମ 5 ଫୁଟ 4 ନୁହଁ।
ମୁଁ ଏଇଟା ପିନ୍ଧିଛି, ମୁଁ ତ ଏଇଟା ପିନ୍ଧିଛି।
ଟିଭିରେ ଏମିତି ଦେଖାଉନି ମୋ ପିଛା ପିଛା।
ଆରେ, ମୋ ଭାଇ କହିଲା, ମୋ ଭାଇ ଖରାପ ଲାଗିଲା, ମତେ ବି ଖରାପ ଲାଗିଲା। ତ 5 ଫୁଟ କେତେ, 4?
ଭାଇ ଖରାପ
ହଁ, ସେଇଭଳିଆ ହେଇଥିବ ଭାଇ।
ମୁଁ ବା 2। ଆରେ, ଖରାପ ଲାଗିବନି ଗୋଟେ?
ନା।
ତମେ 6 ଫୁଟ ବୋଲି ତମେ ଆମ ଭାଇମାନଙ୍କୁ ଏ କହିବ?
ନାଇଁ।
ଆମେ 6 ଫୁଟ।
ଦେଖିବ।
ନାଇଁ, ହେଇ ପଡ଼ି ଯାଉଛ, ପଡ଼ି ଯାଉଛ, ବସ ବସ।
ଆସ, ବସ, ତମେ ଉଠୁଛ କାହିଁକି? ଏଇଟା ଗୋଟେ ତାଙ୍କୁ ତାଳ ଗଛ ଭଳିଆ ଲାଗୁଛି, ହେଲା, ସେ ଉପରକୁ ଚଢିଗଲା ବେଳକୁ ଆଉ ତୋଲେ ପାରୁନି।
ସେ କଥା ଦେଖ, ମୋ ଭାଇକି କେମିତି କେତେ ସ୍ୱାସ୍ତିକ ଚେହେରା, ଗୋଟେ ବ୍ଲୁ କଲର ସାର୍ଟ। ନା, ଏଟା କୋଉ ରଙ୍ଗର ସାର୍ଟ ବାବା? ନା ସ୍କାଏ ରଙ୍ଗର?
Ice colour.
ଆରେ, ଆରେ।
ଆରେ।
ଭାଇ, ଦେଖିବ, ଏବେ ଚାଲିଛି ଫେବୃଆରୀ, ସାଙ୍ଗରେ ଭ୍ୟାଲେଣ୍ଟାଇନ୍ ସପ୍ତାହ। ତାହେଲେ ସନ୍ତୁ ଭାଇ ଭାବ, ସିଙ୍ଗଲ ଟୋକାମାନଙ୍କର ଅବସ୍ଥା କେମିତି କଟୁଥିବ।
ଓହୋ ହୋ।
ବଡ଼ କଷ୍ଟ, ରାଇଟ୍? ତ ମାନେ ମୋତେ ଲାଗେ କି ଏଇ ଫେବୃଆରୀ ହେଇଛି ସିଙ୍ଗଲ ଟୋକାମାନଙ୍କୁ, ମାନେ ସବୁ ଟୋକାମାନଙ୍କୁ ଇନସଲ୍ଟ କରିବା ପାଇଁ। କାହିଁ କହିଲ? ଫେବୃଆରୀ ହେଉଛି ଛୋଟ ଆଉ ଜଲ୍ଦି ସରିଯାଏ। ସେ ଉପର ଗୋଟେ କିଏ 30 ସେକେଣ୍ଡ କହିଲା। ମୁଁ କହିଲି, ଭାଇ, ଯଦି 30 ସେକେଣ୍ଡରେ ସରୁଛି, ସେଇଟା ଜଲ୍ଦି ନୁହଁ।
ସେଟା ରୋଗ।
ସେଇଟା ପ୍ରି ମେଚ୍ୟୁର। ତମ ପଇସା ଡିଟର୍ଜେଣ୍ଟରେ ନୁହଁ, ଟିସୁ ପେପରରେ ଖର୍ଚ୍ଚ ହେଉଛି। ତମେ ବା ପହଞ୍ଚି ପାରୁନ। ଆଉ ତମକୁ ଡାକ୍ତର ନୁହଁ, ବଙ୍ଗାଳୀ ବାବା ହିଁ ଠିକ୍ କରିପାରିବେ। ବଟ୍ ଫେବୃଆରୀ ହେଉଛି ଟାର୍ଗେଟ୍ ମାସ ଅୟ ମ୍ୟାନେଜରମାନଙ୍କ ପାଇଁ। ଯେମିତି ରାକ୍ଷୀ ପୂର୍ଣ୍ଣମୀରେ କାଡ଼ବେରୀକୁ ଟାର୍ଗେଟ୍ ମିଳେ କି କେତେ ଚକୋଲେଟ୍ ବିକିପାରିବ, ଫେବୃଆରୀରେ ସେମିତି ଟାର୍ଗେଟ୍ ମିଳେ କେତେଟା ଭିଡ଼ିଓ ବନେଇ ପାରିବ ଚକୋଲେଟ୍ ଫ୍ଲେଭରର। ଅୟ ସମସ୍ତଙ୍କୁ ଜଣା, ରାଇଟ୍? ସ୍ମାର୍ଟ ସିଟିର ଲ୍ୟାଣ୍ଡମାର୍କ ଆଉ ସବୁ ଟୋକାଙ୍କର ପ୍ରଥମ ପସନ୍ଦ। ମାନେ ଲୋକ କୁହନ୍ତି କାନ୍ଥର କାନ ଅଛି, ମୋତେ ଲାଗେ ଅୟ କାନ୍ଥର ଆଖି ବି ଅଛି। ବେଳେବେଳେ ରେକର୍ଡ଼ କରିଦିଏ, ଯେଉଁଟାକି ଭଲ କଥା ନୁହଁ, ଖରାପ କଥା, ରାଇଟ୍? କାରଣ ଏତେ ଖରାପ କ୍ୱାଲିଟି ଭିଡ଼ିଓ ତ ଅପଲୋଡ଼ କରିବା କଥା ହିଁ ନୁହଁ। କିଏ ସିଙ୍ଗଲ ଅଛ? କିଏ ସିଙ୍ଗଲ ଅଛ? ବଢ଼ିଆ ଭାଇ, ପୁରା ଠିଆ ହେଇ ପଡ଼ିଲ। ମୁଁ ବି ସିଙ୍ଗଲ ଥିଲି ଭାଇ। ମୁଁ ଏତେ ସିଙ୍ଗଲ ଥିଲି, ମୁଁ ମୋ ୱାଇଫ୍ ସହିତ ପ୍ରି ୱେଡ଼ିଂ ଫଟୋ ସୁଟ୍ କରିଛି ମ୍ୟାରେଜ୍ ପରେ। ମାନେ ଲକ୍ଷେ ଟଙ୍କା ଏକ୍ସଟ୍ରା ଦେବେ ବୋଲି ସେମାନେ ରାଜି ହେଇଗଲେ, କିନ୍ତୁ ଝିଅକୁ ପଠେଇଲେନି ମ୍ୟାରେଜ୍ ପୂର୍ବରୁ। ମୁଁ ଏତେ ସିଙ୍ଗଲ ଥିଲି, ମୁଁ କେବେ ଥିଏଟରରେ ହରର ମୁଭିଜ୍ ଦେଖିନି କର୍ଣ୍ଣର ସିଟ୍ ବୁକ୍ କରିକି। ମୋତେ ଇନଡୋର୍ ଗେମ୍ସ ପସନ୍ଦ, ବଟ୍ କେବେ ସୁଯୋଗ ମିଳେନି। ମୁଁ ଏତେ ସିଙ୍ଗଲ ଥିଲି, ମୁଁ ଗୋଟେ 9 to 6 job କରେ, ଆଉ ସେଇଟା ହେଉଛି ମୋ ଜୀବନର ଗୋଟେ ମାତ୍ର 69 experience. That's my time, guys.
ଆରେ ଆରେ। ଆରେ।
Thank you so
ଆରେ, ବହୁତ ବଢିଆ ଥିଲା।
ମାନେ ଭାଇ, ତମେ ପ୍ରି ୱେଡିଂ କଲ ଫାଇନାଲି ନା କରିନ?
ବାହାଘର ପରେ ତ କଲୁ ଆଉ ପ୍ରି ପୋଷ୍ଟ ସାଙ୍ଗେ।
ନାଚିଲ ସେମିତି, ନଚା ନଚି ଯେମିତି?
ହଁ, ସମୁଦ୍ର କୂଳରେ।
କଣ ମାନେ କିଛି ମନେ ଅଛି, କୋଉ ଜାଗା ଯାଇଥିଲ, କୋଉ ଗୀତ ବାଜୁଥିଲା, କୋଉ ଗୀତ?
ଦୀଘା ସି ବିଚ୍ ତ ଆଉ।
ଆଁ?
ଦୀଘା sea beach.
Digha sea beach. ସେଇଠୁ କେତେ ବାଟ ହବ ବାଲେଶ୍ୱରରୁ?
ଏ ଘର ପାଖରୁ ମୋର 10 କିଲୋମିଟର ହବ ଆଉ।
ବାଲେଶ୍ୱରରୁ ମାନେ?
ମୋ ଘର ପାଖରୁ 10 କିଲୋମିଟର, ବାଲେଶ୍ୱରରୁ 100 କିଲୋମିଟର ହେବ ଆଉ।
ଓକେ ଓକେ ଓକେ, ଠିକ ଅଛି।
ତମେ ସନ୍ତୁ ଭାଇ ଦେଖିଛ ଟିକେ ବର୍ତ୍ତମାନ ପ୍ରି ୱେଡିଂ?
ନା ନା ନା, ସିଏ କହିଲାନି ଯେ ମୋର କଥାଟା ପୁରା ଉତ୍ତାରି ଦେଲା। ମୁଁ ସେ ତମ ସେ ଦୀଘା ଲାଇନ୍ ଗୋଟେ ଝିଅକୁ ଭଲ ପାଉଥିଲି ତା। ଆଉ ତା ନାଁ ହେଉଛି କ'ଣ?
ସୀମା।
ନା, ସୀମା ନୁହଁ ମ।
ସୀମା ତ ଏଇଠିକାର।
ହଁ, ତା ନାଁ ରୀତିକା। ରୀତିକା, ସିଏ ଟିକେ ମାନେ ବଙ୍ଗାଳୀ ଟିକେ।
ଟିକେ ବଙ୍ଗାଳୀ ମାନେ କ'ଣ ବର୍ଡରରେ?
ନା ନା, ତା ବାପା ବଙ୍ଗାଳୀ କି ତା ମା ଓଡ଼ିଆ।
ଓ ଆଚ୍ଛା।
ଦିନେ ଯାଇଥିଲେ ମାଛ ଧରିବାକୁ। ତା ମାର ଗୋଡ଼ ଖସିଗଲା ସମୁଦ୍ର କୂଳରେ।
ଓହୋ।
କଲିକତାରେ ତା ବାପା ଆସୁଥିଲା, ସେତେବେଳେ ମାନେ ବାହା ହେଇନଥିଲେ। ସେ ବଙ୍ଗାଳୀ ଲୋକଟା ତାକୁ ଧରି ପକେଇଲା ତା ମାଆକୁ।
ପ୍ରେମ ହେଇଗଲା।
ପ୍ରେମ ହେଇଗଲା ପରେ ତାଙ୍କର ଝିଅ ହେଲା, ତା ନାଁ ଦେଲେ ରୀତିକା। ଆଉ ମୁଁ ସତରେ ଯାଉଥିଲି, ଦେଖାହେଲି, ଏମିତି ଗୋଟେ ଭଲ ପାଇବା ଥିଲା। ଆଉ ସେଇ କଥା ମୋର ମନେ ପଡ଼ିଗଲା। ଅତି ସୁନ୍ଦର ଝିଅଟା ସେ। ଆଉ ବିଶ୍ୱାସ କରିବନି, ଏତେ ସୁନ୍ଦର ତାର ଆଖି, ତା ମୁହଁ, ନାକ, ତା ପାଟି। ତୁ ଶୁଣୁଛ ନାଇଁ ବାବୁ? ଆଉ ତୁ ଶୁଣୁ, ମୁଁ ତୋରି ବିଷୟରେ କହୁଛି।
ଆରେ ହଁ, ରୀତିକା, ହଁ।
ଶୁଣୁଛୁ ତ?
ହଁ।
ଆଉ ବହୁତ ସୁନ୍ଦର ଝିଅଟେ।
ହଁ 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 ହଁ। ଆଉ କୋଉ ଆରେ ମୁଁ ଶୁଣୁଛି, ଆଉ କ'ଣ କରିବି ଆଉ?
ଏ ତୁ ଶୁଣୁନୁ ବୋଧେ। ଆଉ ତୁ ମିଛରେ ଖାଲି ହଁ ହଉଛୁ।
ରୀତିକା ବା ବଙ୍ଗାଳୀ ବାପା, ଓଡ଼ିଆ ମା।
ଓଡ଼ିଆ ମା।
ତୁ ବି ଶୁଣୁଥିଲୁ?
ଆଉ ଆନ୍ଧ୍ରା
ଆମ ମାନେ ସାଉଣ୍ଡଟା ସେଇଆଡ଼େ।
ହଉ ଭାଇ, କୁହ।
ନା ନା, ମୁଁ କହୁଥିଲି କି ପ୍ରି ୱେଡିଂରେ କୋଉ ଗୀତ ୟୁଜ୍ ହେଇଥିଲା?
ଗୀତ ସେମାନେ ପରେ ପକେଇଥିଲେ, ବାହାଘର ପରେ ତ ଆଉ ତାର କ'ଣ ମନେ ଅଛି? ମୁଁ ବି ଆଉ ମୁଁ ଆଉ ସେ ଆଲବମ୍ ଦେଖୁ ବି ନାହିଁ।
ତମର ମନେ ନାହିଁ? ମାନେ ସେଇଟା ତ ଠିକ କଥା ଯେ, କିନ୍ତୁ ଜମା ମନେ ହିଁ ନାହିଁ କ'ଣ?
ମନେ ହିଁ ନାହିଁ। ମୁଁ କହିଲି ପରୀକ୍ଷା ଯେତେବେଳେ ସରିଛି, ରଫ୍ ଖାତା କାହିଁ ଖୋଲିବା?
ନାଇଁ, ଠିକ।
ହଁ, କିନ୍ତୁ ତମ ଇଚ୍ଛା ଥିଲେ ତମେ କୋଉ ଗୀତଟା ପକେଇଥାନ୍ତ?
ମୁଁ ଏଇ ଛି ଛି ଛିରେ ନନି ପକେଇଥାନ୍ତି।
ଛି ଛି ଛିରେ ନନି ଛି, କ'ଣ କରୁଛୁ ଏଇଗୁଡ଼ା ସବୁ?
ହଁ, ସେ ମୋ ନିଜକୁ ମୁଁ କହିକି ପକେଇଥାନ୍ତି।
କିନ୍ତୁ ଆଉ ଏଇ କମେଡିକୁ ଛାଡ଼ିକି ଆଉ କ'ଣ କରିବାକୁ ପସନ୍ଦ?
ଆଉ କିଛି ଆସିନି ଭାଇ, କାମ କରୁଛି ଅଫିସ।
ଆଉ ଗୀତ ନା, ସେଗୁଡ଼ା ଛାଡ଼, ମାନେ ଯୋଉଥିରେ ପଇସା ମିଳେନି ସେଇ ଜିନିଷଟା ମୁଁ ପଚାରୁଛି, ଆଉ କ'ଣ କରିବାକୁ ପସନ୍ଦ?
ଯେମିତି ଗୀତ ହେଇଗଲା, ନାଚ ହେଇଗଲା, ସାଇରି ହେଇଗଲା।
ଗୀତ ହେଇଗଲା।
ମିମିକ୍ରି ହେଇଗଲା।
ସାୟରୀ କରିପାରିବି, ମୁଁ ସାୟରୀ କରିପାରିବି।
ହଁ, ଗୋଟେ ହଁ, ଗୋଟେ ସାଇରି ହେଇଯାଉ, ବଢିଆ।
ଗୋଟେ ସାୟରୀ ହଉ।
ଗୋଟେ ସାୟରୀ କରିବି, ୱା କରିବ କି कोई मोलेस्टर कहता है।
ଆରେ
वाह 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 वाह।
वाह वाह।
कोई ठरकी समझता है।
वाह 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 वाह।
कोई मोलेस्टर कहता है, कोई ठरकी समझता है, लेकिन वैलेंटाइंस डे की आग को सिर्फ और सिर्फ ओयो रूम ही बुझा सकता है।
वाह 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 वाह, इरशाद इरशाद।
तू मुझसे चाहती है क्या और मैं तुझसे चाहता क्या हूँ, तू मुझसे चाहती है क्या और मैं तुझसे चाहता क्या हूँ, ये बात सिर्फ और सिर्फ ओयो का मैनेजर ही समझ सकता है।
କିନ୍ତୁ ମୁଁ ଏଇଟା ପଚାରିବାକୁ ଚାହୁଁଛି କି ଭାଇ ତାଙ୍କର ଯେଉଁ କମେଡ଼ି ସେଟ୍ କଲେ ଆଉ ସାଇରି ବି କଲେ, ଓୟୋର ରେଫରେନ୍ସ ବହୁତ ନିଆ ହେଇଛି, ମାନେ ତାଙ୍କୁ ସେଇ ଜିନିଷଟାକୁ ନେଇକି ବହୁତ ଆଘାତ ପହଞ୍ଚିଛି ଇନ୍ his life.
ଭାରି ବାଧିଛି।
ବାଧିଛି କ'ଣ ଗୋଟେ।
ନାଇଁ, ମୁଁ କହୁଛି ଭାଇଙ୍କୁ କଷ୍ଟ ହେଇଛି।
ମୋ ଭାଇଟା ପୁଣି ରାଗିଛି।
କଷ୍ଟ ହେଇଛି ତାଙ୍କୁ। ଟିକେ ବୁଝେଇଦବା ଟିକେ, ଚାଲ ଆସ।
ତମେ ଚାଲ ସେଇଠି ବୁଝେଇବା, ଚାଲ।
ଆଚ୍ଛା, ଓ ବୁଝାକୁ ଯିବାକୁ ପଡ଼ିବ।
ହଁ, ଆସ ଆସ।
ଷ୍ଟେଜ ଉପରୁ ଆସ।
ଆରେ ଭାଇଟା ସୁନ୍ଦରିଆ ଭାଇଟା ବୁଝେଇବାନି ଟିକେ? ହଁ।
ଦେଖନ୍ତୁ, ଭାଇଙ୍କୁ ବୁଝେଇବାକୁ ମୋତେ ଲାଗୁଛି ଟାଇମ୍ ଲାଗିବ। ସନ୍ତୁ ଭାଇ, କ'ଣ କହୁଛ?
ହଁ, ମୁଁ ଆଉ କ'ଣ କହିବି? ମୁଁ ବି ଭାଇ ଦେଖିଲି, ମାନେ ଭାଇଙ୍କ ଆଖିରେ ବା ଜଣା ପଡ଼ିଯାଉଛି ଭାଇ।
ତ ଆମେ ଟିକେ ଟାଇମ୍ ନେବା। ତ ଆପଣମାନେ ନେକ୍ସଟ ଏପିସୋଡ଼ରେ ଆସନ୍ତୁ, ଆମେ ଆହୁରି ଏମିତି କାହାଣୀ ନେଇକି ଆସିବୁ। କାହାକୁ ବୁଝାଇବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସେଇଟା ନେକ୍ସଟ ଏପିସୋଡ଼ରେ ଦେଖାହେବା। କିଏ ହେବ ନେକ୍ସଟ କମେଡ଼ିଆନରେ, କେବଳ ତରଙ୍ଗ ମ୍ୟୁଜିକ୍
ତରଙ୍ଗ ମ୍ୟୁଜିକରେ।